Hello friends, this is Tushar. Today my topic is NEP 2020. ଆମେ ଆଜି ଏଇ ଲେସନ୍ରେ ଆମେ କ'ଣ ପଢ଼ିବା ନା National Educational Policy 2020, ଯେଉଁ ଆମର ନ୍ୟୁଲି ଆପଣମାନଙ୍କର ସିଲାବସ୍ରେ ଏଇଟା ଏଡ଼୍ କରିଛି। ତେଣୁ ପ୍ରଥମେ ଆମେ ଏଇ ଯେଉଁ NEP 2020 ଆସିବାର ମୁଖ୍ୟ କାରଣ କ'ଣ ଏବଂ କାହିଁକି ଆସିଲା ଏବଂ ଏଜୁକେସନ୍ କ୍ଷେତ୍ରରେ ଆମେ ଏହାକୁ କାହିଁକି ଇମ୍ପ୍ଲିମେଣ୍ଟ କଲେ ବା କରାଗଲା, ଏଜୁକେସନ୍ କ୍ଷେତ୍ରରେ କାହିଁକି ଇମ୍ପ୍ଲିମେଣ୍ଟ କରାଗଲା, ଆମେ ଡିଟେଲ୍ସ ଦେଖିବା ଏବଂ ତା'ର ମେନ୍ ଅବଜେକ୍ଟିଭ୍ କ'ଣ ଅଛି ଏବଂ ମେନ୍ ଗୋଲ୍ କ'ଣ ଅଛି, ଆମେ ସେ ବିଷୟରେ ଡିଟେଲ୍ସ ଦେଖିବା ଏବଂ ପ୍ରିଭିୟସ୍ର ଯେଉଁ ଆପଣମାନଙ୍କର ଯେଉଁ NEP ଥିଲା, ତାକୁ କ'ଣ ରିଫର୍ମ କରାହେଇଛି ବା କ'ଣ ରିଭାଇଜ୍ଡ କରାହେଇଛି, ଆମେ ବ୍ରିଫଲି ବୁଝିବା। ଦେଖନ୍ତୁ, ଏଇଟା ପୁରା କନସେପଚୁଆଲ କ୍ଲାସ୍ ହେବ। ଆପଣମାନେ କ୍ଲିଅର୍ ହୁଅନ୍ତୁ, ଫଣ୍ଡାମେଣ୍ଟାଲ ପୂର୍ବରୁ କ'ଣ ଥିଲା, ଏବେ ଚେଞ୍ଜେସ୍ କ'ଣ ହେଲା ଏବଂ ନ୍ୟୁଲି କ'ଣ କ'ଣ ଏଡ଼୍ ହେଲା, ଏଇଟା ହିଁ ମେନ୍ ଜିନିଷ। ତେଣୁ ଆମେ ଡିଟେଲ୍ସ ଦେଖିବା। ତେଣୁ ଦେଖିବା ପୂର୍ବରୁ ଦେଖନ୍ତୁ, ଫାର୍ଷ୍ଟ ମୁଁ ଏହା କହିଛି ଯେ ମେନ୍ ଜିନିଷ ଫାର୍ଷ୍ଟ ଆପଣମାନଙ୍କୁ ବ୍ରିଫଲି ମୁଁ ଏହାକୁ ବୁଝେଇଦେବି। ଫାର୍ଷ୍ଟ ଏଇ ସ୍ଲାଇଡ଼୍ରେ ଆପଣମାନଙ୍କୁ କ୍ଲିଅରଲି ଫଣ୍ଡାମେଣ୍ଟାଲ ବୁଝେଇଦେବି, ହାଇଲାଇଟ୍ସ ପଏଣ୍ଟ କ'ଣ କ'ଣ ଥିଲା ଫାର୍ଷ୍ଟ ଆମେ ଦେଖିନେବା। ତାପରେ ଆମେ ନେକ୍ସଟ ଗୋଟେ ଗୋଟେ ସ୍ଲାଇଡ୍ ୱାଇଜ୍ରେ ଆମେ ବୁଝିବା। ଫାର୍ଷ୍ଟ ଦେଖନ୍ତୁ, ଯଦି ଆମେ କହିବା ଏଇ ଯେଉଁ ପଲିସିଟା, ଏଇ ଯେଉଁ ଏଜୁକେସନାଲ୍ ପଲିସିଟା, ଆପଣମାନଙ୍କର ଯେଉଁ ଏଜୁକେସନାଲ୍ ପଲିସି, ଏଇ ଯେଉଁ ଏଜୁକେସନାଲ୍ ପଲିସିଟା 34 ଇୟର୍ ପରେ ହିଁ ଏହା କ'ଣ ହେଇଛି ନା ରିଭାଇଜ୍ଡ ହେଇଛି, ମାନେ 34 ବର୍ଷ ପରେ ଆସିଛି। ମାନେ ଦେଖନ୍ତୁ, ଏଜୁକେସନ୍ ସିଷ୍ଟମଟା ଆପଣମାନଙ୍କର 34 ବର୍ଷ ହେଲା ଆପଣମାନଙ୍କ ରିଭାଇଜ୍ଡ ହେଇନାହିଁ, ମାନେ 34 ବର୍ଷ ପରେ ଯାଇକି ଏଇ ଏଜୁକେସନ୍ ସିଷ୍ଟମଟା ଆମର ଇମ୍ପ୍ଲିମେଣ୍ଟ ହେଇଛି। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କର ଏଇ ଯେଉଁ NEP 2020ଟା, ଯେଉଁଟାକି ଆପଣମାନଙ୍କର ଏଇଟା 3 ନମ୍ବର ପଲିସି। ଏଇଟା କେତେ ନମ୍ବର ପଲିସି ନା 3 ନମ୍ବର ପଲିସିରେ ଆସିଯିବ। 3 ନମ୍ବର ପଲିସି ମାନେ ଆ ପୂର୍ବରୁ ଅଲରେଡ଼ି ତିନିଟା ପଲିସି ଯାଇଛି। ଦେଖନ୍ତୁ କ'ଣ କ'ଣ ଆସିଛି ନା ଫାର୍ଷ୍ଟ ଯଦି ଆମେ କହିବା, ଫାର୍ଷ୍ଟ ଆସିଛି ଆପଣମାନଙ୍କର 1968ରେ ଆସିଥିଲା। କେତେରେ ଆସିଥିଲା? 1968ରେ ଆସିଥିଲା ଫାର୍ଷ୍ଟ ପଲିସି। ସେକେଣ୍ଡ ପଲିସିଟା ଯେଉଁଟାକି 1968 ଆପଣମାନଙ୍କର କୋଠାରୀ କମିଶନ ରିପୋର୍ଟ ଅନୁଯାୟୀ ହିଁ ଏଇଟା ଆସିଥିଲା। କୋଠାରୀ କମିଶନ ରିପୋର୍ଟ ଅନୁଯାୟୀ ଆସିଥିଲା। ସେ ସମୟରେ ଆମର ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ପ୍ରାଇମ୍ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ। କିଏ ଥିଲେ ନା ଇନ୍ଦିରା ଗାନ୍ଧୀ ଥିଲେ। ତେଣୁ 1968ରେ ଫାର୍ଷ୍ଟ ଆମର ଆସିଥିଲା। ପରେ ତାପରେ ପୁଣି ନେକ୍ସଟ କେବେ ଆସିଲା ନା 1986ରେ, 1986ରେ ଆସିଲା। ସେକେଣ୍ଡ କେତେବେଳେ ଆସିଲା? 1986। ସେଟା କ'ଣ ହେଲା ନା ସେଇଟା ଆପଣମାନଙ୍କର ସେଇ ସମୟରେ ଆମର PM କିଏ ଥିଲେ ନା ରାଜୀବ ଗାନ୍ଧୀ ଥିଲେ। ରାଜୀବ ଗାନ୍ଧୀ ଥିଲେ। ଫାର୍ଷ୍ଟ ଥିଲା 1968, ସେକେଣ୍ଡ ହେଲା 1986। ଏଇ ଯେଉଁ 1986ଟା, ଏଇଟା କ'ଣ ହେଲା ନା ରିଭାଇଜ୍ଡ ହେଇଗଲା। ରିଭାଇଜ୍ଡ ହେଇଗଲା। କେବେ ରିଭାଇଜ୍ଡ ହେଲା? 1992ରେ ଏଇଟା କ'ଣ ହେଲା ନା ଏଇଟା ରିଭାଇଜ୍ଡ ହେଲା। କେବେ ରିଭାଇଜ୍ଡ ହେଲା? 1992ରେ ରିଭାଇଜ୍ଡ ହେଲା। ଏବଂ ଏଇଟା ସେକେଣ୍ଡ ପଲିସିଟା 1986ଟା, ତାପରେ 1992ରେ କିଛି ରିଭାଇଜ୍ଡ ହେଇଗଲା। ତାପରେ ଯେଉଁ ତୃତୀୟ ନମ୍ବର ପଲିସି ଆସିଲା, ଯେଉଁଟା ଆଜି ଆମେ ପଢ଼ିବା, ଥାର୍ଡ଼ ପଲିସି, ଯେଉଁଟାକି 2020ର, ଆମେ ଡିଟେଲ୍ସ ବର୍ତ୍ତମାନ ଦେଖିବା ନା କ'ଣ ନା NEP 2020, 2020 ବିଷୟରେ ଆମେ ବର୍ତ୍ତମାନ ଦେଖିବା। ତେଣୁ ଫାର୍ଷ୍ଟ ଯଦି ଆମେ କହିବା, ଏଇ ଯେଉଁ NEP, National Education Policy 2020ର କମିଟିର ନେମ୍ କ'ଣ ଥିଲା? ଇମ୍ପୋର୍ଟାଣ୍ଟ ଅଛି, ଟିକେ ମନେ ରଖିବେ ଏଟାକୁ। କମିଟି ନେମ୍ କ'ଣ ଥିଲା? ଏ ଯେଉଁ କମିଟିର ନେମ୍ ଥିଲା କସ୍ତୁରୀ ରଞ୍ଜନ କମିଟି, ଯେଉଁଟାକି କେ କସ୍ତୁରୀ ରଞ୍ଜନ ବା ଡକ୍ଟର କେ କସ୍ତୁରୀ ରଞ୍ଜନ, Kasturi କସ୍ତୁରୀ ରଞ୍ଜନ, କସ୍ତୁରୀ ରଞ୍ଜନ କମିଟି। ଏ ଯେଉଁ ଆମର କମିଟିର ନେମ୍ କ'ଣ ଥିଲା ନା ଡକ୍ଟର କସ୍ତୁରୀ ରଞ୍ଜନ କମିଟି ଥିଲା। ଯିଏକି ସେ କିଏ ଥିଲେ, ଯଦି ଆମେ ତା ବ୍ୟାକଗ୍ରାଉଣ୍ଡ କଥା କହିବା, ତେଣୁ ସେ ଇସ୍ରୋର ଚେୟାରମ୍ୟାନ୍ ଥିଲେ, ସରି, ଇସ୍ରୋର ସାଇଣ୍ଟିଷ୍ଟ ଥିଲେ। ସେ ଇସ୍ରୋର ଗୋଟେ ସାଇଣ୍ଟିଷ୍ଟ ଥିଲେ। ଏବଂ ଏଟା କେବେ ଆମର କମିଟି ବସିଥିଲା ନା 31st May 2019ରେ ଏଇ କମିଟିଟା ବସିଥିଲେ। ସେଟାକୁ କିଏ ଟୋଟାଲ ମ୍ୟାନେଜମେଣ୍ଟ କରୁଥିଲେ ବା ସେଇ ତାଙ୍କରି ନାମକରଣ ଅନୁଯାୟୀ ଡକ୍ଟର କେ କସ୍ତୁରୀ ରଞ୍ଜନ, ଯିଏକି ଇସ୍ରୋର ସାଇଣ୍ଟିଷ୍ଟ ଥିଲେ ଏବଂ ସେ କମିଟିର ହେଡ଼୍ ଥିଲେ। ଏଇଟା ଥିଲା ତାର ହାଇଲାଇଟ୍ ପଏଣ୍ଟ। ଏବଂ ତା ସହିତ ଆଉ ତାର ମେନ୍ ପର୍ସପେକ୍ଟିଭ ବା ଗୋଲ୍ କ'ଣ ଥିଲା? ତାର ମେନ୍ ଗୋଲ୍ ଏଇଟା କି ଥିଲା ଯେ ଆପଣମାନଙ୍କର ଯେଉଁ ଆର୍ଟ୍ସ ଆଉ ସାଇନ୍ସ ଯେଉଁ ଷ୍ଟ୍ରିମ୍ ଥିଲା, ଆମେ ବର୍ତ୍ତମାନ ଆମେ ପଢ଼ୁଛେ ନା ଆର୍ଟ୍ସ କିମ୍ବା ଆମେ ରଖୁଛେ, ଷ୍ଟ୍ରିମ୍ ରଖୁଛେ, ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସ, ଆମେ ଷ୍ଟ୍ରିମ୍ ରଖିକି ପଢ଼ୁଛେ ନା, ସେଇ ଷ୍ଟ୍ରିମ୍ଟା ଆଉ ଏଇ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ରହିବ ନାହିଁ। ଏଇଟା ଟୋଟାଲି ଇଗ୍ନୋର କରିଦିଆଯାଇଛି, ତାହା ରହିବ ନାହିଁ। କ'ଣ ରହିବ ନା ପିଲା ଭୋକେସନାଲ୍ ଏଜୁକେସନ୍ ହିସାବରେ ପିଲା ଚୁଜ୍ କରିବ। କ'ଣ ଚୁଜ୍ କରିବ? ପିଲା ଯାହା ଚାହିଁବ ଏବଂ ସେଇଟା ହିଁ ପଢ଼ିପାରିବ। ଆମେ ଦେଖିବା ତାପରେ ଡିଟେଲ୍ସ ଆମେ ଦେଖିବା। ଆଉ କ'ଣ ଥିଲା ନା ଆପଣମାନଙ୍କର ଯେଉଁ MHRD, MHRDକୁ ରିଫର୍ମ କରାଗଲା। ରିଫର୍ମ କରିକି ତାକୁ ମିନିଷ୍ଟ୍ରି ଅଫ୍ ଏଜୁକେସନରେ କନଭର୍ଟ କରାଗଲା। ମିନିଷ୍ଟ୍ରି ଅଫ୍ ଏଜୁକେସନରେ କନଭର୍ଟ କରାଗଲା। ଏଇ ଯେଉଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଯେଉଁ ରହିଛି, ତା ମେନ୍ ମେନ୍ କ'ଣ କ'ଣ ରହିଛି ଏବଂ ଏଇ ଯେଉଁ NEP 2020 ଆଣିବାର ମେନ୍ କଜ୍ଟା କ'ଣ, ଆମେ ବର୍ତ୍ତମାନ ଆଉ ଟିକେ ଆମେ ଡିଟେଲ୍ସ ଦେଖିବା। କ'ଣ ରହିଛି ନା ଯେଉଁଟାକି କାହିଁକି ଅଣାଗଲା, କ'ଣ ପାଇଁ ଅଣାଗଲା, ତାର ମେନ୍ ଉଦ୍ଦେଶ୍ୟ କ'ଣ? କ୍ୱାଲିଟି ଏଜୁକେସନ୍, ଏଜୁକେସନ୍ କ୍ଷେତ୍ରରେ ରିଫର୍ମ ଆଣିବା ପାଇଁ ବା କ୍ୱାଲିଟେଟିଭ୍ ପର୍ସପେକ୍ଟିଭ୍ ହିସାବରେ ଆଣିବା ପାଇଁ ତାର ମେନ୍ ଏମ୍ ବା ଅବଜେକ୍ଟିଭ୍ ଥିଲା। କ'ଣ ଏଜୁକେସନ୍ କ୍ଷେତ୍ରରେ ଚେଞ୍ଜେସ୍ ଆସିବ, ଆମେ ଗୋଟେ ଗୋଟେ ଫାଷ୍ଟ ବୁଝିବା। ତେଣୁ ଫାଷ୍ଟ ଆସୁଛି ଯେଉଁଟାକି ଆପଣମାନଙ୍କର ପ୍ରିଭିୟସ୍ରେ କ'ଣ ଥିଲା? ଆମେ ଦଶମ ପାସ୍ କରୁଥିଲେ, ତାପରେ ଆମେ କ'ଣ କରୁଥିଲେ ନା +2 ପାଠ ପଢ଼ୁଥିଲେ, ପ୍ରିଭିୟସ୍ରେ ଥିଲା। ବଟ୍ ନ୍ୟୁଲି କ'ଣ ଆସିଲା, ଚେଞ୍ଜେସ୍ କ'ଣ ହେଲା, ଯେଉଁଟାକି 5+3+3+4 ଫର୍ମାଟ୍ରେ ପିଲାମାନେ ଅଧ୍ୟୟନ କରିବେ, ପାଠ ପଢ଼ିବେ। ଇମ୍ପୋର୍ଟାଣ୍ଟ କନସେପ୍ଟ, ଭଲ ଭାବେ ଦେଖିବେ। 5+3+3+4। ଦେଖନ୍ତୁ, ଏଇ ଯେଉଁ 10th ଆଉ +2, ଏଇଟା ଆପଣମାନଙ୍କର ଏଜ୍ ଡ୍ୟୁରେସନ୍ ବା ଆମେ କେତେ ବର୍ଷ ଥିଲା ନା 12 ଇୟର୍ସର ପିଲା କ'ଣ କରୁଥିଲା? ପାଠ ପଢ଼ୁଥିଲା, +2 କମ୍ପ୍ଲିଟ୍ କରୁଥିଲା। କିନ୍ତୁ ଏଟା କ'ଣ କରିବ ନା 15 ଇୟର୍ସର ଶିକ୍ଷା ଏଥିରେ ଇନସର୍ଟ କରୁଥିଲା। କେତେ ବର୍ଷର? ଦେଖନ୍ତୁ, ଏଇଠି ପିଲା ବହୁତ କନଫ୍ୟୁଜନ୍ ହେଇଯିବେ ଯେତେବେଳେ 5+3+3+4 ଦେଇଦେବ, 5+4+3+4 ଦେଇଦେଲା, 5+2+2 3 ପ୍ଲସ୍ ଏଇଭଳିଆ ଦେଇଦେବ ଅପସନ୍ ନା। ଦେଖନ୍ତୁ, ଆପଣ କ'ଣ କରିବେ? ପ୍ରଥମେ ଏଇ ତିନିକୁ ଏଡ଼ିସନ୍ କରିଦେବେ, ଏଡ଼୍ କରିଦେବେ। ଯେଉଁଟା 15 ଇୟର୍ସ ହେବ, ସେଇଟା ଅପସନ୍ ହେବାର ପ୍ରୋବାବିଲିଟି ରଖିବେ। ଯେଉଁଟା 14 ହେବ କିମ୍ବା 13 ହେବ, ତାକୁ ଏଲିମିନେଟ୍ କରିଦେବେ ସେ ଅପସନ୍କୁ। ତେଣୁ ଏଇଠି ବହୁତ ପିଲା କନଫ୍ୟୁଜନ୍ ହୁଅନ୍ତି। ମୁଁ ଦେଖିଛି, ପଢ଼ାଇବା ସମୟରେ ବି ମୁଁ ବହୁତ ଦେଖିଛି, ପିଲା ବହୁତ କନଫ୍ୟୁଜନ୍ ହୁଅନ୍ତି। କାହିଁକି? କନଫ୍ୟୁଜନ୍କୁ କେମିତି ଦୂର କରିବେ? ଆପଣମାନେ ଟୋଟାଲ୍ ଏଡ଼୍ କରିଦେବେ, ଯେଉଁଟା 15 ହେବ ସେଇଟା ହିଁ ଆପଣମାନେ ଇମ୍ପ୍ଲିମେଣ୍ଟ କରିବେ, ଅପସନ୍ ସେଇଟାକୁ କ୍ଲିକ୍ କରିବେ। ଯଦି ବି ଆପଣମାନଙ୍କର ଦୁଇଟା ଯାକ ଅପସନ୍ 15 ହେଇଯାଏ, ତାହେଲେ 5 4 ରାଇଟ୍ ସାଇଡ଼୍ରୁ ଆସିବେ, ଫାର୍ଷ୍ଟ ହେବ 4, ଏଣ୍ଡଟା ହେବ ଆପଣମାନଙ୍କର 5। ଏଟାକୁ ମନେ ରଖିବେ। ଏଇ ଯେଉଁ ତେଣୁ 10+2 ସିଷ୍ଟମଟା ତା ଚେଞ୍ଜେସ୍ ହେଇକି କେଉଁଥିରେ ପରିଣତ ହେଲା ନା 5+3+3+4ରେ ତା ପରିଣତ ହେଲା। ଏଇ ଯେଉଁ 5+3+3+4, ଆମେ କ'ଣ କରିବା? ପ୍ରଥମେ ଆମେ ଡିଟେଲ୍ସ ବୁଝିବା। 5 କ'ଣ, 3 କ'ଣ, 3 କ'ଣ, 4 କ'ଣ, ଆମେ ପ୍ରଥମେ ଦେଖିବା ଏଇ ସ୍ଲାଇଡ଼୍ର। ଦେଖନ୍ତୁ, ସ୍କିମ୍ ଆପଣମାନଙ୍କର କ'ଣ ଥିଲା ନା 5+3+3+4। ତେଣୁ ପ୍ରଥମେ ଏଇ ଯେଉଁ 5ଟାର ମିନିଙ୍ଗସ୍ କ'ଣ, ପ୍ରଥମେ ଆମେ ଡିଟେଲ୍ସ ଦେଖିବା। ଏଇ 5ଟାକୁ ପ୍ରଥମେ ମୁଁ ଏଠି ସଜାଉଛି। ଦେଖନ୍ତୁ, ପୁରା କ୍ଲିଅର୍ ହେଇଯିବେ, କିଛି ବି ଡାଉଟ୍ ରହିବନି। ଫାର୍ଷ୍ଟ ବୁଝନ୍ତୁ, ଏଇ ଯେଉଁ 5 ଇୟର୍ସ ପିଲା ଯେଉଁ ଅଧ୍ୟୟନ କରିବ, ଏଇଠି କ'ଣ କରିବ ପିଲା? 3 ଇୟର୍ସ ବେଳକୁ ସ୍କୁଲରେ ଯାଇକି ପହଞ୍ଚିବ। 3 ବର୍ଷ ହେବ ମାନେ ପିଲା ଯେ କ'ଣ କରିବ ନା ସ୍କୁଲକୁ ଯାଇକି ପାଠ ପଢ଼େ। 3 ବର୍ଷରେ ପିଲା ଅଧ୍ୟୟନ କରିବ। ଏଇ ଯେଉଁ 5 ଇୟର୍ସଟାକୁ ଆମେ କ'ଣ କହିବା ନା ଫାଉଣ୍ଡେସନ୍ ଷ୍ଟେଜ୍ ବୋଲି କହିବା। କେଉଁ ଷ୍ଟେଜ୍ କଥା କହିବା?
ନା ଫାଉଣ୍ଡେସନ୍ ଷ୍ଟେଜ୍ ବୋଲି କହିବା। କେଉଁ ଷ୍ଟେଜ୍ କହିବା ନା ଫାଉଣ୍ଡେସନ୍ ଷ୍ଟେଜ୍ କହିବା। ଫାଉଣ୍ଡେସନ୍ ଷ୍ଟେଜ୍କୁ ଦୁଇଟା ପାର୍ଟରେ ଏଠି ଡିଭାଇଡ଼ କଲା। କେଉଁ ଦୁଇଟା ପାର୍ଟ ରହିଲା? ଗୋଟେ ହେଉଛି 3 ଇୟର୍ସ, ଆଉ ଗୋଟେ କ'ଣ ରହୁଛି ନା 2 ଇୟର୍ସ। 3 ଇୟର୍ସ ଆଉ ଗୋଟେ ହେଉଛି 2 ଇୟର୍ସ। ଦେଖୁନାହାନ୍ତି, 5 ଇୟର୍ସ ହେଉଛି ନା। ଏଇ ଯେଉଁ 3 ଇୟର୍ସଟା ରହିଛି, ପିଲା ଏଇ 3 ଇୟର୍ସ କେଉଁଠି ଅଧ୍ୟୟନ କରିବ? ପିଲା ପ୍ଲେ ସ୍କୁଲରେ ଅଧ୍ୟୟନ କରିବ। କେଉଁଠି କରିବ ନା ପ୍ଲେ ସ୍କୁଲରେ ଅଧ୍ୟୟନ କରିବ କିମ୍ବା ପିଲା ଅଙ୍ଗନବାଡ଼ିରେ ଅଧ୍ୟୟନ କରିବ। ଅଙ୍ଗନବାଡ଼ି ସ୍କୁଲରେ ବା ଅଙ୍ଗନବାଡ଼ିରେ ପିଲା କ'ଣ କରିବ? ଅଧ୍ୟୟନ କରିବ। ଏବଂ ଏଇ ଯେଉଁ ଟୋଟାଲ 3 ଇୟର୍ସ ପିଲା କେମିତି ପାଠ ପଢ଼ିବ? ଟୋଟାଲି ପାଠ ପଢ଼ିବ କେମିତି ନା ପ୍ଲେ we ମେଥଡ଼ରେ ପଢ଼ିବ। କେମିତି ପଢ଼ିବ ନା ପ୍ଲେ we ମେଥଡ଼ରେ ପଢ଼ିବ। ଆଉ ଗୋଟେ କ'ଣ ରହିଛି? ପ୍ଲେ ୱେର ମେଥଡ଼ରେ ପଢ଼ିବ ସତ, କିନ୍ତୁ ଏଠି କୌଣସି ଏକ୍ଜାମ୍ ହେବନି। ଏଠି ନୋ ଏକ୍ଜାମ୍ ଫେସିଲିଟି ରହିବ ବା ଏକ୍ଜାମ୍ ଫ୍ରି ଏଥିରେ ରହିବ, ଏକ୍ଜାମ୍ ହେବ ନାହିଁ। ତେଣୁ ଫାଷ୍ଟ ଆପଣମାନେ ଦେଖିଲେ କ'ଣ, ଯେଉଁ 5ର ମିନିଂ କ'ଣ ରହିଲା? ଏଟାକୁ ଆମେ ଫାଉଣ୍ଡେସନ୍ ଷ୍ଟେଜ୍ କହିବା। ଏବଂ ଏଟା ଫାଉଣ୍ଡେସନ୍ ଷ୍ଟେଜ୍ଟା 5ର ମିନିଂ ଗୋଟେ 3 ଇୟର୍ସ ରହିଲା, ଆଉ ଗୋଟେ ହେଉଛି 2 ଇୟର୍ସରେ। 3 ଇୟର୍ସରେ ଆପଣମାନଙ୍କର କ'ଣ ରହିଲା? ଯେଉଁଟାକି ପ୍ଲେ ସ୍କୁଲ ଏଜ୍ ବା ପ୍ଲେ ୱେଜ୍ ବୋଲି କହିପାରିବା ଏବଂ ଏଥିରେ ଏକ୍ଜାମ୍ ହେବ ନାହିଁ। ନେକ୍ସଟ ଯେଉଁ 2 ଇୟର୍ସ ରହୁଛି, ଏଇ 2 ଇୟର୍ସରେ ପିଲା କ'ଣ କରିବ? ପିଲା କ୍ଲାସ୍ 1 କମ୍ପ୍ଲିଟ୍ କରିବ ଏବଂ କ୍ଲାସ୍ 2 ବି କମ୍ପ୍ଲିଟ୍ କରିବ। ଏବଂ ଏଇ କ୍ଲାସ୍ ଏବଂ କ୍ଲାସ୍ 1 ଏବଂ କ୍ଲାସ୍ 2ରେ ମଧ୍ୟ କ'ଣ କରିବ ପିଲା? ମଧ୍ୟ ପ୍ଲେ we ମେଥଡ଼ରେ ମଧ୍ୟ ପାଠ ପଢ଼ିବ, ମାନେ ପ୍ଲେ we ମେଥଡ଼ରେ ପାଠ ପଢ଼ିବ। ଏବଂ ଏଠି ମଧ୍ୟ କ'ଣ ହେବ? ଏଥିରେ ମଧ୍ୟ ନୋ ଏକ୍ଜାମ୍, ଏଥିରେ ମଧ୍ୟ ଏକ୍ଜାମ୍ ହେବ ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଆମେ କ'ଣ ଦେଖିଲେ? ଏଇ ଯେଉଁ 5ର ମିନିଂଟା ପ୍ରଥମେ ବୁଝିଲେ। ଆପଣଙ୍କ ଏଜୁକେସନ୍ ସିଷ୍ଟମରେ ଏଇଟା ମଧ୍ୟ ଆପ୍ଲାଏ ହେବ। ଆଗକୁ ଆସୁଥିବା ନ୍ୟୁ ଏଜୁକେସନ୍ ପଲିସି ଯେଉଁ ଇମ୍ପ୍ଲିମେଣ୍ଟ ହେବ, ସେଇଟା ଆପଣମାନଙ୍କର କ'ଣ ହେବ ନା ଏଜୁକେସନ୍ ପଲିସିରେ ଇମ୍ପ୍ଲିମେଣ୍ଟ ହେବ, ଯେଉଁଟାକି 5 ଇୟର୍ସର ପିଲା କ'ଣ କରୁଛି? ଫାଉଣ୍ଡେସନ୍ ଷ୍ଟେଜ୍ କହୁଛି। 3 ଇୟର୍ସ ରହିଲା, ମୁଁ ଆପଣମାନଙ୍କୁ ବୁଝେଇଦେଲି। ନେକ୍ସଟ 2 ଇୟର୍ସର କ୍ଲାସ୍ 1, କ୍ଲାସ୍ 2 କମ୍ପ୍ଲିଟ୍ କରିବ ଏବଂ ଏଥିରେ କୌଣସି ଏକ୍ଜାମ୍ ରହିବ ନାହିଁ। ପିଲା ପ୍ଲେ we ମେଥଡ଼ରେ ପିଲା ଅଧ୍ୟୟନ କରିବ। ତାପରେ ନେକ୍ସଟ ସ୍ଲାଇଡ଼୍ରେ ଆମେ କ'ଣ ଦେଖିବା ନା 3 ମିନ୍ସ କ'ଣ। ନେକ୍ସଟ ଆମେ କ'ଣ ଦେଖିବା ନା 3ର ମିନିଙ୍ଗସ୍ କ'ଣ। ନେକ୍ସଟ ହେଲା ନା 5 ଦେଖିଲେ, ତାପରେ 3 ଆସିବ। ଏଇ ଯେଉଁ 3 ଆସିଗଲା, ଏଇ ଯେଉଁ 3ର ମିନିଙ୍ଗସ୍ କ'ଣ ରହୁଛି? ଯେଉଁଟାକି ପ୍ରିପେୟାରେଟରୀ ଷ୍ଟେଜ୍ ଆମେ କହିବା। କ'ଣ କହିବା? ପ୍ରିପେୟାରେଟରୀ ଷ୍ଟେଜ୍ ଆମେ କହିବା। କେଉଁ ଷ୍ଟେଜ୍ କହିବା ନା ପ୍ରିପେୟାରେଟରୀ ଷ୍ଟେଜ୍ ଆମେ କହିବା। ଦେଖନ୍ତୁ, ଏଇ ଯେଉଁ 3ରେ ଆମେ ବର୍ତ୍ତମାନ ପିଲା କ'ଣ କରିଛି? ପିଲା ପ୍ରଥମେ ଦ୍ୱିତୀୟ ଶ୍ରେଣୀ ଯାଇ ଅଲରେଡ଼ି ଅଧ୍ୟୟନ କରିସାରିଛି, ମାନେ କ୍ଲାସ୍ 1, କ୍ଲାସ୍ 2 ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି। ତାପରେ ଆସିବ ପିଲା କେଉଁଠିକି ନା କେଉଁ କେଉଁ କ୍ଲାସ୍ କମ୍ପ୍ଲିଟ୍ କରିବ? କ୍ଲାସ୍ 3 କମ୍ପ୍ଲିଟ୍ କରିବ, କ୍ଲାସ୍ 4 କମ୍ପ୍ଲିଟ୍ କରିବ, କ୍ଲାସ୍ 5କୁ କମ୍ପ୍ଲିଟ୍ କରିବ। ଦେଖନ୍ତୁ, ଏଠି ଆପଣମାନଙ୍କର 3 ଅଛି ନା? 3 ଅଛି ମାନେ ତିନିଟା କ୍ଲାସ୍ ସେ କମ୍ପ୍ଲିଟ୍ କରିବ, ତୃତୀୟ, ଚତୁର୍ଥ, ପଞ୍ଚମ, ଅର୍ଥାତ୍ କ୍ଲାସ୍ 3, କ୍ଲାସ୍ 4, କ୍ଲାସ୍ 5। ବଟ୍ ଏଇ କେସ୍ରେ ଯେତେବେଳେ ପିଲା କେମିତି ପାଠ ପଢ଼ିବ? ପିଲା ପାଠ ପଢ଼ିବ ଆକ୍ଟିଭିଟି ବେସ୍ଡ ମେଥଡ଼ରେ ପିଲା ପାଠ ପଢ଼ିବ। ସେଠି ପ୍ଲେ we method ଥିଲା, ଏଠି କ'ଣ ରହିବ? Activity based method. Activity based ମେଥଡ଼ରେ ପିଲା କ'ଣ କରିବ? ପାଠ ପଢ଼ିବ। କେମିତି? ଏଇ ଯେଉଁ 3 ଇୟର୍ସ ରହିଲା, ପିଲା ଟୋଟାଲି ଫୁଲି କାହା ଉପରେ ବେସ୍ଡ କରିଛି ନା ଆକ୍ଟିଭିଟି ବେସ୍ଡ ମେଥଡ଼ର ପାଠ ପଢ଼ିବ, ଯେଉଁଟାକି ଲର୍ଣ୍ଣିଂ ବାଇ ଡୁଇଂ ବୋଲି ଆମେ କହିପାରିବା। ଲର୍ଣ୍ଣିଂ ବାଇ ଡୁଇଂ ମେଥଡ଼ରେ ପିଲା କରିକି ଶିଖିବ। ଏଇଠି କ'ଣ କରିବ? ଆକ୍ଟିଭିଟି ବେସ୍ଡ ମେଥଡ଼ରେ ପିଲା ପାଠ ପଢ଼ିବ। ତାପରେ ଏଇ ଯେଉଁ ଆକ୍ଟିଭିଟି ବେସ୍ଡ ମେଥଡ଼ର ପିଲା ପାଠ ପଢ଼ିବ, ପିଲା ପାଠ ପଢ଼ି ସାରିଲା ପରେ ମଦର ଟଙ୍ଗ ଉପରେ ବେଶୀ ପ୍ରାୟୋରିଟି ଦିଆଯିବ। କେଉଁଥିରେ ଦିଆଯିବ ନା ମଦର ଟଙ୍ଗ। ମଦର ଟଙ୍ଗ ଉପରେ ବେଶୀ ପ୍ରାୟୋରିଟି ଦିଆଯିବ, ତା'ର ମାତୃଭାଷା ଉପରେ ଅଧିକ ପ୍ରାୟୋରିଟି ଦିଆଯିବ। ପିଲା ସେଇ ମାତୃଭାଷା ଉପରେ ଅଧ୍ୟୟନ କରିବ। ଯିଏ ବି ଯେଉଁ ଷ୍ଟେଟ୍ର ହଉ, ଆମେ ଓଡ଼ିଶା କଥା ଯଦି କହିବା, ଓଡ଼ିଆ ପାଠ ପଢ଼ିବ ପିଲା। ଏବଂ ଏଇଠି କ'ଣ ହେଇଯିବ ନା ଏଇଠି ଷ୍ଟାର୍ଟ ଏକ୍ଜାମ୍। ଏଇଠି କ'ଣ ହେଇଯିବ ନା ଷ୍ଟାର୍ଟ ଏକ୍ଜାମ୍।
ଏକ୍ଜାମ୍ ଏଠି କ'ଣ ହେଇଯିବ ନା ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। କେଉଁ ଷ୍ଟେଜେସ୍ରେ? +3ରେ। +3 ମାନେ ଏଇ ଯେଉଁ ନେକ୍ସଟ ଯେଉଁ 5 ଆମେ ଦେଖିଲେ, ତାପରେ ହେଲା 3 ଆସିଲା ନା, ଏଇ 3ରେ ଆପଣମାନଙ୍କର କେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉଛି? ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଅଧ୍ୟୟନ କରୁଛି। ଏଇଠି କ'ଣ କରୁଛି? ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତାପରେ ଆପଣମାନଙ୍କର କ'ଣ ଥିଲା ଦେଖନ୍ତୁ, ଏଠି ଥିଲା ଆମେ ପଢ଼ିଲେ 5 +3, ତାପରେ +3, ତାପରେ +4। ଆମେ +5 ବିଷୟରେ ପଢ଼ିଦେଲେ, +3 ବିଷୟରେ ପଢ଼ିଦେଲେ, ଆଉ ଗୋଟେ +3 ଅଛି, ସେଇଟାକୁ ପ୍ରଥମେ ଆମେ ପଢ଼ିବା। ନେକ୍ସଟ +3ର ମିନିଙ୍ଗସ୍ କ'ଣ ପ୍ରଥମେ ଆମେ ଦେଖିବା। ଯେଉଁ ନେକ୍ସଟ +3 ଆସିଲା, ଏଇଟାକୁ ଆମେ କ'ଣ କହିବା? ଏଇଟାକୁ ଆମେ ମିଡ଼ିଲ୍ ଷ୍ଟେଜ୍ ବୋଲି କହିବା। କ'ଣ କହିବା ନା ମିଡ଼ିଲ୍ ଷ୍ଟେଜ୍ ବୋଲି ଆମେ କହିବା। କ'ଣ କହିବା ନା ମିଡ଼ିଲ୍ ଷ୍ଟେଜ୍। ଏଇ ଯେଉଁ ମିଡ଼ିଲ୍ ଷ୍ଟେଜ୍ ଆସିଲା, ମିଡ଼ିଲ୍ ଷ୍ଟେଜ୍ ଭିତରେ କେଉଁ କେଉଁ କ୍ଲାସ୍ରେ ଇନଭଲ୍ଭ ହେଲା ନା କ୍ଲାସ୍ କେତେ ପର୍ଯ୍ୟନ୍ତ ଯାଇଥିଲା? ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯାଇଥିଲା, କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ ଆସିଥିଲା। ନେକ୍ସଟ ତିନିଟା କ୍ଲାସ୍ ପଡ଼ିବ, ତିନି ଅଛି ନା, ନେକ୍ସଟ ତିନିଟା କ୍ଲାସ୍ରେ କ'ଣ କ'ଣ ଆସି ହେଉଛି ନା ସିକ୍ସଥ ଆସୁଛି, ସେଭେନ୍ଥ ଆସୁଛି, ଏଇଟ୍ ଆସୁଛି। ଏଇ ନେକ୍ସଟ ତିନିଟା କ୍ଲାସ୍ ଏଠି କମ୍ପ୍ଲିଟ୍ କରିବ ପିଲା, ବୁଝିପାରିଲେ? ତେଣୁ ନେକ୍ସଟ +3 କଥା ଗଲା। +3ରେ କ'ଣ ଆସିଲା? ଷଷ୍ଠ କମ୍ପ୍ଲିଟ୍ କଲା, ସପ୍ତମ କମ୍ପ୍ଲିଟ୍ କଲା, ଅଷ୍ଟମ କମ୍ପ୍ଲିଟ୍ କରିବ ପିଲା। ଏବଂ ଏଠି କମ୍ପ୍ଲିଟ୍ କରିବା ସହିତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ପିଲା ଏଠି କ'ଣ କ'ଣ ନଲେଜ ଗେନ୍ କରିବ ନା କମ୍ପ୍ୟୁଟର ନଲେଜ ମଧ୍ୟ ଏଥିରେ ପ୍ରୋଭାଇଡ଼ କରାଯିବ। କମ୍ପ୍ୟୁଟର ନଲେଜ ପ୍ରୋଭାଇଡ଼ କରାଯିବ। ତା ସହିତ very very important vocational education. Vocational education ଏଠି କ'ଣ ହେବ ନା ଏଡ଼୍ ହେବ। ଭୋକେସନାଲ୍ ଏଜୁକେସନ୍ ଏଡ଼୍ ହେବ। ଭୋକେସନାଲ୍ ଏଜୁକେସନ୍ ମିନ୍ସ କ'ଣ? ଯେଉଁଟାକି ପିଲା ଯାହା ଚାହିଁବ ତାର ଇଚ୍ଛା ମୁତାବକ ହିସାବରେ ଗୋଟେ ପର୍ଟିକୁଲାର କୋର୍ସରେ ସିଏ ଅଧ୍ୟୟନ କରିପାରିବ। ଫର୍ ଏକ୍ଜାମ୍ପଲ୍ କହିପାରିବା, ଗୋଟେ ପିଲା ଯଦି ଆର୍ଟ ଆଣ୍ଡ କ୍ରାଫ୍ଟ ଲାଇନ୍ରେ ଯିବା ପାଇଁ ଚାହିଁବ, ସେ ସେଇ ସ୍ପେସିଫିକ୍ ସବଜେକ୍ଟର ମଧ୍ୟ ଅଧ୍ୟୟନ କରିପାରିବ। କିମ୍ବା ଗୋଟେ ପିଲା ଯଦି ଟେଲରିଂ ଉପରେ ଯଦି ଚାହିଁବ, ପିଲା ମଧ୍ୟ ଟେଲରିଂ ଉପରେ ଯାଇପାରିବ। ପିଲା ଯଦି କୌଣସି ସୋସାଇଟିର କୌଣସି ଇସ୍ୟୁଜ୍ ରିଲେଟେଡ଼ର ବା ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ଯଦି ଚାହିଁବ, ଏମିତି ଗୋଟେ ସ୍ପେସିଫିକ୍ ସବଜେକ୍ଟକୁ ନେଇକି ପିଲା ଅଧ୍ୟୟନ କରିପାରିବ। ତାପରେ ଆପଣମାନଙ୍କର କ'ଣ ଆସିଲା ନା ଟେକ୍ନିକାଲ ଏଜୁକେସନ୍। ଟେକ୍ନିକାଲ ଏଜୁକେସନ୍ ମଧ୍ୟ ଏଡ଼୍ କରାଯିବ ଏବଂ ତା ସହିତ ଷ୍ଟଡି ରିଲେଟେଡ଼ର ଯେତେ ବି କୋର୍ସ ଅଛି ସବୁକୁ ସେ ପଢ଼ିପାରିବ। ଷ୍ଟଡି ରିଲେଟେଡ଼ କଥା ଯଦି ଆମେ କହିବା, ମ୍ୟାଥ୍ କଥା କହିପାରିବା, ସାଇନ୍ସ କଥା କହିପାରିବା, EVS କଥା କହିପାରିବା। ଇଏ ସବୁ ସବଜେକ୍ଟ ପିଲା କ'ଣ କରିପାରିବ? ପଢ଼ିବ ଏବଂ ତା ସହିତ ଗୋଟେ ଭୋକେସନାଲ୍ ଏଜୁକେସନ୍ କୋର୍ସ ଏଥିରେ ଏଡ଼୍ କରିବ। ତାପରେ ନେକ୍ସଟ କ'ଣ ଆସୁଛି? ସେଠି ପିଲା ମଦର ଟଙ୍ଗ ଉପରେ ପ୍ରାୟୋରିଟି ଦେଉଥିଲା, କିନ୍ତୁ ଏଇ +3ରେ ଯେଉଁଟାକି ଆପଣମାନଙ୍କର ମିଡ଼ିଲ୍ ଷ୍ଟେଜ୍ରେ ଏଠି ଯେକୌଣସି ଇଣ୍ଡିଆନ୍ ଲାଙ୍ଗୁଏଜକୁ ପଢ଼ିପାରିବ ପିଲା। ଯେକୌଣସି ଇଣ୍ଡିଆନ୍ ଲାଙ୍ଗୁଏଜକୁ, ହିନ୍ଦୀ ହେଉ, ମରାଠୀ ହେଉ, ସାଂସ୍କ୍ରିଟ ହେଉ, ଯେକୌଣସି ଲାଙ୍ଗୁଏଜକୁ ପିଲା କ'ଣ କରିପାରିବ? ପିଲା ଅଧ୍ୟୟନ କରିପାରିବ। କ୍ଲିଅର? ଏଇଟା ଆପଣମାନଙ୍କର କ'ଣ ଥିଲା ନା ହାଇଲାଇଟ୍ ପଏଣ୍ଟ ଥିଲା +3ର ମିନିଙ୍ଗସ୍। ତାପରେ ଲାଷ୍ଟ କ'ଣ ଚାଲି ଆସୁଛି? ଯେଉଁଟାକି ଆପଣମାନଙ୍କର +4 ଆସିଯାଉଛି। ସେ +4ର ମିନିଂ କ'ଣ ଆମେ ପ୍ରଥମେ ଦେଖିବା। ସେ +4ର ମିନିଂ କ'ଣ ଦେଖିବା। ଦେଖନ୍ତୁ, +4ର ମିନିଂ କ'ଣ ଆମେ ଡିଟେଲ୍ସ ବର୍ତ୍ତମାନ ଦେଖିବା। +4ର ମିନିଙ୍ଗସ୍ କ'ଣ ରହୁଛି? ଯେଉଁଟାକି ଆପଣମାନଙ୍କର ସେକେଣ୍ଡାରୀ ଏଜୁକେସନ୍। କ'ଣ ଆସୁଛି ନା ସେକେଣ୍ଡାରୀ ଏଜୁକେସନ୍। କ'ଣ ଆସୁଛି ନା ସେକେଣ୍ଡାରୀ ଏଜୁକେସନ୍। ଏଇ ଯେଉଁ ସେକେଣ୍ଡାରୀ ଏଜୁକେସନ୍ ଆସୁଛି, ଏଇଠି +4 ଦେଇଛି। ଆମେ କେଉଁ ଶ୍ରେଣୀ ଯାଇ ପିଲା ଅଧ୍ୟୟନ କରିସାରିଛି? କ୍ଲାସ୍ 8 ପର୍ଯ୍ୟନ୍ତ ଅଧ୍ୟୟନ କରିସାରିଛି। ଏଠି କେଉଁ କେଉଁ କ୍ଲାସ୍ ପଳେଇ ଆସିବ? ଏଠି କ୍ଲାସ୍ ଆପଣମାନଙ୍କର ଚାଲି ଆସିବ, ନାଇନ୍ଥ ଆସିବ, 10th ଆସିବ, 11th ଆସିବ, 12th ଆସିବ। 12th ପର୍ଯ୍ୟନ୍ତ ପିଲା ଏଠି କ'ଣ କରିବ? ଏଡ଼୍ କରିପାରିବ, ପାଠ ପଢ଼ିବ। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କର ଆସିଥିଲା 5, ତାପରେ ଆସିଲା 3, ତାପରେ ଆସିଲା 3, ତାପରେ ଏବେ ଆମେ ଦେଖିଲେ 4। ଏଇଠି କ'ଣ କରିବ ପିଲା? ଏଇ ଶ୍ରେଣୀର ଯେଉଁଟା ଆପଣଙ୍କର ଆଗରୁ କ'ଣ ଥିଲା, 10th ପରେ ସ୍ପେସିଫିକ୍ ସବଜେକ୍ଟ ସେ ଚୁଜ୍ କରୁଥିଲା। କ'ଣ? ଆଇଦର ଆର୍ଟ୍ସ ପଢ଼ିବ କିମ୍ବା ସାଇନ୍ସ ପଢ଼ିବ କିମ୍ବା କମର୍ସ ପଢ଼ିବ। କିନ୍ତୁ ଏଟାକୁ ଟୋଟାଲି ଉଠେଇ ଦିଆଗଲା।
ଉଠେଇ ଦେଇକି ପିଲା 9, 10, 11, 12 ଏକା ସହିତ ଏଡ଼୍ କରିଦିଆଗଲା। କ'ଣ ଏଡ଼୍ କରାଗଲା? ଏଇଠି ଚୁଜ୍ କରିବେ ପିଲାମାନେ, ନିଜେ ଚୁଜ୍ କରିବେ କ'ଣ ପାଠ ପଢ଼ିବେ। ଆଇଦର ପିଲା କ'ଣ ପଢ଼ିବ? ଆଇଦର ପିଲା ଯଦି ବାୟୋଲୋଜିକୁ ରଖିବ, ବାୟୋଲୋଜି ପଢ଼ିବା ସହିତ ପିଲାର ଯଦି ହିଷ୍ଟ୍ରିର ଯଦି ମନ ଥିବ, ପିଲା ତେଣୁ ହିଷ୍ଟ୍ରିକୁ ବି ପଢ଼ିପାରିବ ବା ହିଷ୍ଟ୍ରିକୁ ମଧ୍ୟ ରଖିପାରିବ। ତାପରେ ମେନ୍ ଥିଙ୍ଗସ୍ କ'ଣ ରହିଲା ନା, ଏଟା ବେଷ୍ଟ ରହିଲା କ'ଣ ନା ଏକ୍ଜାମ୍ ହେବ କେମିତି? ଯେଉଁ ଏକ୍ଜାମ୍ ପ୍ୟାଟର୍ନଟା ରହିବ, ଏକ୍ଜାମ୍ ପ୍ୟାଟର୍ନଟା ସେମିଷ୍ଟାର ପ୍ୟାଟର୍ନର ରହିବ। କେମିତି ରହିବ ନା ସେମିଷ୍ଟାର ପ୍ୟାଟର୍ନର ଏକ୍ଜାମ୍ ରହିବ। ଏବଂ ସେମିଷ୍ଟାର ପ୍ୟାଟର୍ନର ରହିବ ସତ, ରହିସାରିଲା ପରେ ପିଲା ଯଦି ଚାହିଁବ ଫରେନ୍ ଲାଙ୍ଗୁଏଜକୁ ବି ପଢ଼ିପାରିବ। ପିଲା ଯଦି ଚାହିଁବ ଫରେନ୍ ଲାଙ୍ଗୁଏଜକୁ ମଧ୍ୟ ପଢ଼ିପାରିବ। ଫରେନ୍ ଲାଙ୍ଗୁଏଜକୁ ପଢ଼ିପାରିବ, ଯେଉଁଟାକି ଆଉଟ୍ ଅଫ୍ ଷ୍ଟେଟ୍ର ଲାଙ୍ଗୁଏଜକୁ ମଧ୍ୟ ସେ କ'ଣ କରିପାରିବ ନା ସେ ମଧ୍ୟ ଅଧ୍ୟୟନ କରିପାରିବ। ତେଣୁ ଏଇଟା ହିଁ ଆପଣମାନଙ୍କର ମିନିଂ ଥିଲା କ'ଣ, ଯେଉଁଟାକି 5 + 3 + 5 + 3, ତାପରେ +3, ତାପରେ +4। ଆଶା କରୁଛି ଏଇ ଆର ମିନିଂଟା ଆପଣମାନେ ବୁଝିପାରିଥିବେ। ତେଣୁ ତାପରେ ଏଇଟା ଆପଣମାନଙ୍କର କମ୍ପ୍ଲିଟ୍ କେତେ ପର୍ଯ୍ୟନ୍ତ ହେଲା? 12th ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲା। ତାପରେ ଆମେ ଦେଖିବା ଗ୍ରାଜୁଏସନ୍ର ପିଲା ଯେଉଁ କରିବ, ଗ୍ରାଜୁଏସନ୍ କରିବ, ତାହା ସିଷ୍ଟମ୍ କେମିତି ଅଛି ଆମେ ତାପରେ ଦେଖିବା। ତାପରେ ଆମେ କ'ଣ ଦେଖିବା ଏବେ? ତାପରେ ଆମେ ଦେଖିବା ଗ୍ରାଜୁଏସନ୍ କଥା ଦେଖିବା। କ'ଣ ଦେଖିବା ନା ଗ୍ରାଜୁଏସନ୍। ପିଲା ଯେଉଁ ଗ୍ରାଜୁଏସନ୍ କରିବ, କେଉଁ ସିଷ୍ଟମିକ୍ ଅର୍ଡ଼ରରେ କରିବ? ଗ୍ରାଜୁଏସନ୍ଟା କ'ଣ କରାଗଲା? ବହୁତ ବଢ଼ିଆ ସିଷ୍ଟମ୍ ଏଥିରେ ଇମ୍ପ୍ଲିମେଣ୍ଟ ହେଇଛି। ଗ୍ରାଜୁଏସନ୍ଟା ଆପଣମାନଙ୍କର 4 ଇୟର୍ସ ପିଲା କରିବ। କ'ଣ କରିବ ନା 4 ଇୟର୍ସ। ଏଇ ଯେଉଁ +4 କଥା ଆମେ କହିପାରିବା, 4 ଇୟର୍ସ। ପିଲା ଏଠି କ'ଣ କରିବ? ପିଲା ଫାର୍ଷ୍ଟ ଇୟର୍ ଆଗେ ପାଠ ପଢ଼ିବ। ତାପରେ କ'ଣ କରିବ ନା ସେକେଣ୍ଡ ଇୟର୍ ପଢ଼ିବ। ତାପରେ କ'ଣ କରିବ ନା ଥାର୍ଡ଼ ଇୟର୍ କରିବ। ତାପରେ କ'ଣ କରିବ ନା ଫୋର୍ଥ ଇୟର୍ କରିବ। ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟ ଇୟର୍ଟାକୁ ଆମେ ସାର୍ଟିଫିକେଟ୍ କୋର୍ସ କହିବା, ସାର୍ଟିଫିକେଟ୍ କୋର୍ସ କହିବା। ଆର ମେରିଟ୍ କ'ଣ? ପୂର୍ବରୁ କ'ଣ ଥିଲା? ପିଲା ଗ୍ରାଜୁଏସନ୍ 3 ଇୟର୍ସ ପଢ଼ୁଥିଲା। ଆର ମେରିଟ୍ କ'ଣ କହିଛି? ମନେକର ପୂର୍ବରୁ ଗୋଟେ ପିଲା +3ରୁ ଡ୍ରପ୍ ଆଉଟ୍ କରିଦେଲା, ଯଦି ଆଫ୍ଟର 5 ଇୟର୍ସ ପରେ ପୁଣି ଆସିକି +3 କଲା, ସେ ଫାର୍ଷ୍ଟ ଇୟର୍ରୁ ପଢ଼ୁଥିଲା। କିନ୍ତୁ ନ୍ୟୁ ଏଜୁକେସନ୍ ପଲିସି ଅନୁଯାୟୀ ଯଦି ଗୋଟେ ପିଲା ଫାର୍ଷ୍ଟ ଇୟର୍ ପଢ଼ିବ, ଫାର୍ଷ୍ଟ ଇୟର୍ ପଢ଼ିକି ଯଦି ଡ୍ରପ୍ ଆଉଟ୍ କରିଦିଏ, ସେ ଫାର୍ଷ୍ଟ ଇୟର୍ ବି ତାର ଭ୍ୟାଲିଡ଼ ରହିବ, ସେ ସାର୍ଟିଫିକେଟ୍ ପାଇବ। ଗ୍ରାଜୁଏସନ୍ର ଗୋଟେ ଇୟର୍ର ସାର୍ଟିଫିକେଟ୍ ପାଇବ, ଗୋଟେ ଇୟର୍ର ସାର୍ଟିଫିକେଟ୍ ପାଇବ। ତାପରେ ସେକେଣ୍ଡ ଇୟର୍ ଯଦି କଲା, ସେଇଟାକୁ ଆମେ କ'ଣ କହିବା ନା ଡିପ୍ଲୋମା। ଡିପ୍ଲୋମାକୁ ଆମେ କହିବା, ଯେଉଁଟାକି ଆମେ ଗ୍ରାଜୁଏସନ୍ ଡିପ୍ଲୋମା ବୋଲି ଆମେ କହିବା। ଯଦି ଗୋଟେ ପିଲା ସେକେଣ୍ଡ ଇୟର୍ ଯଦି କମ୍ପ୍ଲିଟ୍ କରୁଛି, ସେ କେଉଁ ସାର୍ଟିଫିକେଟ୍ ପାଉଛି ନା ଡିପ୍ଲୋମା ସାର୍ଟିଫିକେଟ୍ ପାଉଛି, ଗ୍ରାଜୁଏସନ୍ ୱିଥ୍ ଡିପ୍ଲୋମା ସାର୍ଟିଫିକେଟ୍ ପାଉଛି। ତାପରେ କ'ଣ ହେଉଛି? ଥାର୍ଡ଼ ଇୟର୍ ଯଦି କମ୍ପ୍ଲିଟ୍ କରୁଛି, ପିଲାର କ'ଣ ପାଉଛି ନା ଡିଗ୍ରୀ ସାର୍ଟିଫିକେଟ୍ ପାଉଛି। ଡିଗ୍ରୀ ବା ଯେଉଁଟାକୁ ଆମେ ଗ୍ରାଜୁଏସନ୍ ଡିଗ୍ରୀ ବୋଲି ଆମେ କହିଥାଉ, ଗ୍ରାଜୁଏସନ୍ ଡିଗ୍ରୀ ବୋଲି ଆମେ କହିଥାଉ। ନେକ୍ସଟ ଆପଣମାନଙ୍କର ଯେଉଁ ଫୋର୍ଥ ଇୟର୍ ଆସୁଛି, ସେଇଟାକୁ ଆମେ ରିସର୍ଚ୍ଚ ବୋଲି କହିଥାଉ, ରିସର୍ଚ୍ଚ ବୋଲି ଆମେ କହିଥାଉ। ଦେଖନ୍ତୁ, ଏଠି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କ'ଣ ଆସିଲା ଏଠାରେ? ଏଡ୍ କ'ଣ କଲା ନା ରି ଏଣ୍ଟ୍ରି। କ'ଣ ଏଡ୍ କଲା ନା ରି ଏଣ୍ଟ୍ରି ସିଷ୍ଟମ୍ ଏଥିରେ ଏଡ୍ କଲା ଯେଉଁ ନ୍ୟୁ ଏଜୁକେସନ୍ ପଲିସିରେ। କ'ଣ ରି ଏଣ୍ଟ୍ରି କଲା? ମନେକର ଗୋଟେ ପିଲା 2 ଇୟର୍ସ ପାଠ ପଢ଼ିଦେଲା, 2 ଇୟର୍ସ ଡିପ୍ଲୋମା କମ୍ପ୍ଲିଟ୍ କରିଦେଲା। ଡିପ୍ଲୋମା କରିସାରିଲା ପରେ ସେ ଡ୍ରପ୍ ଆଉଟ୍ କରିଦେଲା। ଡ୍ରପ୍ ଆଉଟ୍ କରିକି କିମ୍ବା ବାହାରକୁ ଚାଲିଗଲା। ପୁଣି ଯେତେବେଳେ ଆସିବ ପିଲା ପଢ଼ିବା ପାଇଁ, ମନେକର ଚାହିଁବ, ସେଠି ଆଉ ଫାର୍ଷ୍ଟ ଇୟର୍ରୁ ପଢ଼ିବ ନାହିଁ। ତା ପାଖରେ ଡିପ୍ଲୋମା ସାର୍ଟିଫିକେଟ୍ ଅଲରେଡ଼ି ଅଛି, ତେଣୁ ସେ ଡାଇରେକ୍ଟ ଥାର୍ଡ଼ ଇୟର୍ ପଢ଼ିବ। ଏଇଟା କେତେ ସୁନ୍ଦର ସିଷ୍ଟମ୍ ଦେଲା ଦେଖନ୍ତୁ। ଫାର୍ଷ୍ଟ ଇୟର୍ ଯଦି ପଢ଼ିବ, ସାର୍ଟିଫିକେଟ୍ କୋର୍ସ ପ୍ରୋଭାଇଡ଼ କରାଯିବ। ସେକେଣ୍ଡ ଇୟର୍ ପଢ଼ିଲେ diploma, graduation diploma certificate provide କରାଯିବ। ଥାର୍ଡ଼ ଇୟର୍ ପଢ଼ିଲେ ଗ୍ରାଜୁଏସନ୍ ଡିଗ୍ରୀ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ ଏବଂ ଫୋର୍ଥ ଇୟର୍ ପଢ଼ିଲେ ରିସର୍ଚ୍ଚ ସାର୍ଟିଫିକେଟ୍ ତାକୁ ପ୍ରୋଭାଇଡ଼ କରାଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଏଥିରେ ଏଡ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କ'ଣ ରହିଲା, ଯେଉଁଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରର, କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ମନେକର ଆପ୍ଲାଏ ପାଇଁ ଗ୍ରାଜୁଏସନ୍ ମନେକର କ୍ୱାଲିଫିକେସନ୍ ମାଗିଥିବ, ଯଦି ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ମାଗିଥିବ, ଏଠାରେ ଗ୍ରାଜୁଏସନ୍ ଲେବୁଲର ଯେଉଁ ବି ଜବ୍ ଭ୍ୟାକେନ୍ସି ରହିଛି, ସେଥିରେ ମିନିମମ୍ ଡିଗ୍ରୀ ସାର୍ଟିଫିକେଟ୍ ହାସଲ କରିଥିବା ଦରକାର, ମାନେ 3 ଇୟର୍ସର ସାର୍ଟିଫିକେଟ୍ ହାସଲ କରିଥିବା ଦରକାର। ଯଦି ଗୋଟେ ପିଲା 3 ଇୟର୍ସର ସାର୍ଟିଫିକେଟ୍ ହାସଲ କରିଥିବ, ତାହେଲେ ସେ ସେଇ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଫର୍ମଟି ଆପ୍ଲାଏ କରିପାରିବ। ଯଦି 3 ଇୟର୍ସ ନ କରିଥିବ, ସେକେଣ୍ଡ ଇୟର୍ରେ ଥିବ, ତାହେଲେ ସେ +2 ଇଲିଜିବୁଲ୍, +2 ପର୍ଯ୍ୟନ୍ତ ଇଲିଜିବୁଲ୍ ହେଇପାରିବ। ତେଣୁ ଆମେ ଡାଇରେକ୍ଟଲି ଏଇଟା କହିପାରିବା 3 ଇୟର୍ସ ସାର୍ଟିଫିକେଟ୍ ବା ଯେଉଁଟାକି ଡିଗ୍ରୀ ସାର୍ଟିଫିକେଟ୍ସ ବୋଲି ଆମେ କହିପାରିବା। ଯଦି ଗୋଟେ ପିଲା 3 ଇୟର୍ସର ସାର୍ଟିଫିକେଟ୍ କମ୍ପ୍ଲିଟ୍ କରିଛି, ତାହେଲେ ସେ ଗ୍ରାଜୁଏସନ୍ ଲେବୁଲରେ ଫର୍ମ ସେ ଆପ୍ଲାଏ କରିପାରିବ। କେତେ ସୁନ୍ଦର ଦେଖନ୍ତୁ ଆପଣମାନଙ୍କର ସ୍କିମ୍ର ରହିଛି। ତାପରେ ଆପଣମାନଙ୍କର ନେକ୍ସଟ ଆମେ କ'ଣ ଆସିବା? ପିଲା ଏବେ ସୁଦ୍ଧା ପିଲା 4 ଇୟର୍ କମ୍ପ୍ଲିଟ୍ କରିଛି, ଯେଉଁଟାକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ତାପରେ ନେକ୍ସଟ ଆପଣମାନଙ୍କର କ'ଣ ଆସିଲା ନା ପିଜି ଆସିଲା। ତାପରେ କ'ଣ କରିବ ନା ପିଜି କମ୍ପ୍ଲିଟ୍ କରିବ, ପିଜି ପଢ଼ିବ, ପୋଷ୍ଟ ଗ୍ରାଜୁଏସନ୍। ପିଜିଟାକୁ ଦୁଇଟା କାଟାଗୋରିଜରେ ଏଠି ଡିଭାଇଡ଼ କରିଦିଆଗଲା। କ'ଣ ଡିଭାଇଡ଼ କରାଗଲା? ଫାଷ୍ଟ ଆପଣମାନଙ୍କର 1 ଇୟର୍ ରହିଲା, ଫାଷ୍ଟ ଆପଣମାନଙ୍କର 1 ଇୟର୍ ରହିଲା, ତାପରେ ଆପଣମାନଙ୍କର ଗୋଟେ ରହିଲା ସେକେଣ୍ଡ ଇୟର୍ ରହିଲା। 1 ଇୟର୍ ଆଉ ସେକେଣ୍ଡ ଇୟର୍ ଭିତରେ ଡିଫରେନ୍ସ କ'ଣ ରହିଲା ଦେଖନ୍ତୁ। 1 ଇୟର୍ ଅର୍ଥ କ'ଣ କହିଲା? ଯେଉଁମାନେ ଗ୍ରାଜୁଏସନ୍ରେ ରିସର୍ଚ୍ଚ ପେପର କମ୍ପ୍ଲିଟ୍ କରିଥିବେ, ମାନେ ଫୋର୍ଥ ଇୟର୍ଟା କମ୍ପ୍ଲିଟ୍ କରିଥିବେ, ତାଙ୍କ ପାଇଁ ପିଜି ହେଇଯିବ କେତେ ବର୍ଷ ନା 1 ଇୟର୍ ହେଇଯିବ। ଏହାର ଅର୍ଥ କ'ଣ ରହିଲା? ଯେଉଁ ପିଲା ରିସର୍ଚ୍ଚ ପେପର କରିଥିବ ଗ୍ରାଜୁଏସନ୍ରେ, ଯେଉଁଟା 4 ବର୍ଷ କମ୍ପ୍ଲିଟ୍ କରିଥିବ, ସେ କ'ଣ କରିବ? ତା ପାଇଁ ପିଜି 1 ଇୟର୍ ହେଇଯିବ। ମନେକର ଯେଉଁ ପିଲା ଗ୍ରାଜୁଏସନ୍ ଡିଗ୍ରୀ କମ୍ପ୍ଲିଟ୍ କରିଦେଇକି ବାହାରି ଆସିଥିବ, ତା ପାଇଁ କ'ଣ ହେଇଯିବ ନା ଏ ପିଜିଟା 2 ଇୟର୍ସ ହେଇଯିବ। ଯେଉଁମାନେ ଗ୍ରାଜୁଏସନ୍ରେ 3 ଇୟର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାଙ୍କ ପାଇଁ ପିଜି କେତେ ବର୍ଷ ହେଇଯିବ ନା ତାଙ୍କ ପାଇଁ ପିଜି ହେଇଯିବ ଆମର 2 ଇୟର୍ସ ହେଇଯିବ। ବୁଝିହେଲା? ତେଣୁ ଏଇଟା ହେଉଛି ଆପଣମାନଙ୍କର ପିଜି, ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏସନ୍ ସିଷ୍ଟମ୍। ଏବଂ ତା ସହିତ ଆଉ ଗୋଟେ ନ୍ୟୁଲି ବହୁତ ବଢ଼ିଆ ସିଷ୍ଟମ୍ କ'ଣ କରିଛି ନା ଆପଣମାନଙ୍କର ଏମ୍ଫିଲ୍। ଏମ୍ଫିଲ୍କୁ କ'ଣ କଲା? ଏମ୍ଫିଲ୍କୁ ଟୋଟାଲି ଉଠେଇଦେଲା। ଏମ୍ଫିଲ୍କୁ କ'ଣ କଲା? ଟୋଟାଲି ଉଠେଇଦେଲା। ଯେଉଁମାନେ PhD holder, PhD କ'ଣ କଲା? ପିଏଚ୍ଡିକୁ 4 ଇୟର୍ସ କରିଦେଲା। ପିଏଚ୍ଡିକୁ କ'ଣ କଲା ନା 4 ଇୟର୍ସ କରିଦେଲା। ଏଇଟା ହିଁ ଆପଣମାନଙ୍କର ଏଜୁକେସନ୍ ସିଷ୍ଟମ୍ର ହାଇଲାଇଟ୍ ପଏଣ୍ଟସ୍ ଗୁଡ଼ିକ ଥିଲା। ତାପରେ ଏବେ ଆମେ ଡିଟେଲ୍ସ ଦେଖିବା, କେଉଁ କ୍ଷେତ୍ରରେ କେମିତି କ'ଣ ଇମ୍ପ୍ଲିମେଣ୍ଟ କରୁଛି। ଏବେ ଆମେ ଡିଟେଲ୍ସ ଦେଖିବା, ମେନ୍ ମେନ୍ ପଏଣ୍ଟସ୍ ଗୁଡ଼ିକ ଉପରେ ଡିସ୍କସ୍ କରିବା। ଦେଖନ୍ତୁ, ଏଇଟା ଆପଣମାନଙ୍କର ବେସିକ୍ ଥିଲା। ମେନ୍ ମେନ୍ ପଏଣ୍ଟ କେମିତି ବୁଝିପାରିବେ ଆପଣମାନେ, ଫାଷ୍ଟ ଆପଣମାନଙ୍କୁ ଗୋଟେ ପରଫର୍ମା ଦେଇଦେଲି, ତାପରେ ଆପଣମାନେ କ୍ଲିଅରଲି ବୁଝିପାରିବେ। ତାପରେ ନେକ୍ସଟ ଆପଣମାନଙ୍କର କ'ଣ ଆସିଲା ନା six major point about NEP। ତିନିଟା ମେଜର ପଏଣ୍ଟ ଉପରେ ଏଥିରେ କ'ଣ କରାହେଇଛି? ଡିସ୍କସ୍ କରାହେଇଛି। କ'ଣ ତିନିଟା ମେଜର ପଏଣ୍ଟ ଥିଲା? ଫାଷ୍ଟ ଆପଣମାନଙ୍କର କ'ଣ ଥିଲା ନା ସ୍କୁଲ ଏଜୁକେସନ୍ ସିଷ୍ଟମ୍ ଥିଲା। କ'ଣ ଥିଲା ନା ସ୍କୁଲ ଏଜୁକେସନ୍ ସିଷ୍ଟମ୍। ଯେଉଁ ସ୍କୁଲ ଏଜୁକେସନ୍ ସିଷ୍ଟମ୍ ଉପରେ କ'ଣ କ'ଣ ପରଫର୍ମା ଥିଲା, ଆମେ ଏବେ ଦେଖିବା ଗୋଟେ ଗୋଟେ। ଆମେ ନେକ୍ସଟ ସ୍ଲାଇଡ୍ ମାଧ୍ୟମରେ ଆମେ ଡିଟେଲ୍ସ ବୁଝିବା। ତାପରେ ଆପଣମାନଙ୍କର କ'ଣ ରହିଲା ନା ଲାଙ୍ଗୁଏଜ୍ ଉପରେ ମଧ୍ୟ ପ୍ରାୟୋରିଟି ଦେଉଥିଲା ଏବଂ ହାୟର ଏଜୁକେସନ୍ ଉପରେ ଆମେ ଯେଉଁଟା ବର୍ତ୍ତମାନ ଦେଖିଲେ ଏବଂ କିଛି ଟେକ୍ନୋଲୋଜି ଉପରେ ମଧ୍ୟ କିଛି ଇମ୍ପୋର୍ଟାନ୍ସ ଦେଇଥିଲା ଏବଂ ଫାଇନାନ୍ସ ଉପରେ ମଧ୍ୟ ଇମ୍ପୋର୍ଟାନ୍ସ ଦେଇଥିଲା। ତାପରେ କ'ଣ କରିଥିଲା ନା ଇମ୍ପ୍ଲିମେଣ୍ଟେସନ୍ କରିଥିଲା। ଏଇ ଯେଉଁ ସିକ୍ସ ମେଜର ଥିଲା, ଆମେ ପ୍ରଥମେ ଗୋଟେ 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 ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଇଏ ଗୋଟେ ଏଇ ଯେଉଁ ମେଜର ଆକ୍ଟଟା ରହିନି କି ଆପଣମାନଙ୍କ ଯେଉଁ ପଲିସି ସିଷ୍ଟମଟା ବହୁତ ବଡ଼ ପଲିସି। ଦେଖନ୍ତୁ, ମୁଁ ପୁରା ପଢ଼ିକି ଆପଣମାନଙ୍କୁ ଡିଟେଲ୍ସ ଆପଣମାନଙ୍କର କେଉଁ କେଉଁ ଗୁଡ଼ା ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଇପାରିବ, ସବୁକୁ ମୁଁ ଏଠାରେ ରଖିଛି। ତାପରେ କ'ଣ ଆସିଲା? ଫାର୍ଷ୍ଟ ଆପଣମାନଙ୍କର ଆସିଲା କ'ଣ? ସ୍କୁଲ ସିଷ୍ଟମ୍, ଯେଉଁଟାକି ଆମେ ପଢ଼ିକି ଆସିଲେ। ଏଇଟା ମୁଁ ପୂର୍ବଥର ବୁଝେଇ ଦେଇଛି। ଏଟା ଯଦି ମୁଁ ବୁଝେଇବି, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ତେଣୁ ଓଭରାଲି କହିଦିଆଯାଉଛି। The policy extend 10+2 structure school education will be modified. ଯେଉଁଟାକି ଆପଣମାନଙ୍କର 10+2 ସିଷ୍ଟମ୍ସଟାକୁ କ'ଣ କରାଗଲା? ମୋଡ଼ିଫାଏଡ଼୍ କରାହେଇକି କ'ଣ କରାଗଲା? 5+3+3+4 ସିଷ୍ଟମ୍ରେ ଏଇଟା କ'ଣ କରାଗଲା? ଏନଲାର୍ଜ କରାଗଲା। ତାପରେ କ'ଣ କରାଗଲା? ଏଇଟା ହିଁ ଆପଣମାନଙ୍କର ଯେଉଁ ଟୋଟାଲ୍ ଆପଣମାନଙ୍କର ଏଜ୍ ଗ୍ରୁପ୍ କ'ଣ ରଖିଲା ନା 3 to 18 years age group, ଯେଉଁଟାକି ଆପଣମାନଙ୍କର ମେନ୍ ଟାର୍ଗେଟ୍ କ'ଣ ଥିଲା? ଆପଣମାନେ 6, 10, 14 ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟରେ free and compulsory education provide କରାହେଉଥିଲା ଏକର୍ଡ଼ିଂ ଟୁ RTE ବା Right to Education Act. But next ଏଟାର କ'ଣ ରହିଲା, ମୁଖ୍ୟ ଏମ୍ କ'ଣ ରହିଲା ନା 3 ଟୁ 18 ଇୟର୍ସ ପିଲାମାନେ କ'ଣ କରିପାରିବେ? ସମସ୍ତେ ଅଧ୍ୟୟନ କରିପାରିବେ। ତାପରେ ଯେଉଁ ନ୍ୟୁ ପେଡାଗୋଜିକାଲ କରିକୁଲମ୍ ଷ୍ଟ୍ରକ୍ଚର, ଏବେ ଯେଉଁ ନ୍ୟୁ ପଲିସି ଆସିଲା, ସେ ନ୍ୟୁ ପଲିସିରେ କ'ଣ ଆସିଲା ନା ଫାଉଣ୍ଡେସନ୍ ଷ୍ଟେଜ୍, ଯେଉଁଟାକି ଆପଣମାନଙ୍କର ମୁଁ କ'ଣ କହିଲି, ଯେଉଁଟାକି 5 ଇୟର୍ସ ପ୍ଲାନ୍ରେ ଯେଉଁଟାକି ଆମେ ବୁଝେଇକି ଆସିଲୁ, ଫାଷ୍ଟ 3 ଇୟର୍ସ ରହିବ। 3 ଇୟର୍ସରେ ପିଲା ପ୍ଲେ ସ୍କୁଲ କରିବ, ଅଙ୍ଗନବାଡ଼ିକୁ ଯିବ। ନେକ୍ସଟ 2 ଇୟର୍ସ ରହିବ, ପିଲା କ୍ଲାସ୍ 1, କ୍ଲାସ୍ 2 ପଢ଼ିବ। ତାପରେ କ'ଣ ରହିଲା ନା 3 ଇୟର୍ସ ରହିଛି। ଏଇ ଯେଉଁ 3 ଇୟର୍ସ ରହିଛି, 3 ଟୁ 5, ଏଥିରେ ବେସିକାଲି ଏଥିରେ କ'ଣ ରହିବ ନା ଆକ୍ଟିଭିଟି ବେସ୍ଡ ମେଥଡ଼ର ପିଲା ପାଠ ପଢ଼ିବ। ତାପରେ ନେକ୍ସଟ 3 ଇୟର୍ସ ଯେଉଁଟାକି ରହିଛି, 6 ଟୁ 8 ଇୟର୍ସ ରହିଛି, ଯେଉଁଟାକି ପିଲା ଏଠି କ'ଣ ରହିବ ନା 6, 7, 8 ପଢ଼ିବ, ବିଭିନ୍ନ ପ୍ରକାର ସ୍କିଲ୍ ପଢ଼ିବ, ଯେଉଁଠିକି ଇଣ୍ଡିଆନ୍ ଲାଙ୍ଗୁଏଜ୍ ମଧ୍ୟ ଶିଖିବ। ତାପରେ ଆପଣମାନଙ୍କର 4 ଇୟର୍ସ ପ୍ଲାନ୍ ରହିଛି, ଯେଉଁ 4 ଇୟର୍ସ ପ୍ଲାନ୍ରେ କ୍ଲାସ୍ 9 ଆଉ 12 ପର୍ଯ୍ୟନ୍ତ ରହିବ। ଏଜ୍ କେତେ ରହିବ? 6 to, sorry, 14 to 18, ଯେଉଁଟାକି ସେକେଣ୍ଡାରୀ ଷ୍ଟେଜ୍ ବୋଲି ଆମେ କହିବା। ଦେଖନ୍ତୁ, ଏଇଟା ଆଶା କରୁଛି ଆପଣମାନେ ପୁରା କ୍ଲିଅର୍ ହେଇଥିବେ। ତେଣୁ ନେକ୍ସଟ ଆପଣମାନଙ୍କର କ'ଣ ଆସିଲା? ସେଇ ସେମ୍ ଷ୍ଟ୍ରକ୍ଚର ଦେଇଥିଲା, ଫାଉଣ୍ଡେସନ୍ ଷ୍ଟ୍ରକ୍ଚର, ସେମ୍ ଥିଙ୍ଗସ୍ ଦେଲା। ଫାଉଣ୍ଡେସନ୍ ଷ୍ଟେଜ୍ ସେଇ ଏକା କଥା କହିଲା, preparatory stage, middle stage, secondary stage। ଏଟାକୁ ମୁଁ ଆଉ ଏକ୍ସପ୍ଲେନ୍ କରୁନି। ତେଣୁ ଆଶା କରୁଛି ଆପଣମାନେ ବୁଝି ଯାଇଥିବେ ପ୍ରିଭିୟସ୍ କଣ୍ଟେଣ୍ଟ। ତେଣୁ ଏଟାକୁ ଆପଣମାନେ ଥରେ ରିଡ୍ କରିଦେବେ। ତାପରେ ଆପଣମାନଙ୍କର କ'ଣ ଆସିଲା ନା holistic development of the students। ଦେଖନ୍ତୁ, କ'ଣ ଆସିଲା ନା holistic development of the students ଆସିଲା। ଏ ଯେଉଁ holistic development of the students ଆସିଲା, ଏ ହୋଲିଷ୍ଟିକ୍ ଡେଭଲପମେଣ୍ଟର ଷ୍ଟୁଡେଣ୍ଟସର କ'ଣ କ'ଣ ଆସିଲା ନା ଆମେ ପ୍ରଥମେ ଦେଖିବା କ'ଣ କ'ଣ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଷ୍ଟୁଡେଣ୍ଟସ୍ ଭିତରେ ଆସିଲା, ଆମେ କ୍ଲିଅର ହେବା। ନା କ'ଣ ଆସିଲା? ହୋଲିଷ୍ଟିକ୍ ଡେଭଲପମେଣ୍ଟସ୍ ମିନ୍ କ'ଣ ନା all round development. All round development, ପିଲା ମଧ୍ୟରେ କ'ଣ ଡେଭଲପମେଣ୍ଟ କରିବ ନା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କିଭଳି ଭାବରେ ଇନକ୍ରିଜ୍ କରିବ, ସେଇଟା ମେନ୍ ଟାର୍ଗେଟ୍ ଥିଲା। Curriculum to integrated Indian culture and method. Indian କରିକୁଲମକୁ ଏମିତି ଇମ୍ପ୍ଲିମେଣ୍ଟ କରିବା ଦରକାର ବା ପ୍ରୟୋଗ କରିବା ଦରକାର, ଯେଉଁଟାକି ଇଣ୍ଡିଆନ୍ କଲଚର ସହିତ ତା ଆସୋସିଏଟ୍ ଥିବ। ତାପରେ କ'ଣ ରହିଛି ନା innovative pedagogies to be explained such as experiential teaching learning method. ଏଥିରେ କ'ଣ କଲା? ବିଭିନ୍ନ ପ୍ରକାରର ଟିଚିଂ ଲର୍ଣ୍ଣିଂ ମେଥଡ଼କୁ ଏଥିରେ ଚେଞ୍ଜେସ୍ କରାଇଲା ଏବଂ ଟିଚର୍ସମାନଙ୍କୁ ଏଥିରେ କ'ଣ କରିବ? ବିଭିନ୍ନ ପ୍ରକାର ଇନୋଭେଟିଭର ମାନେ ଆକ୍ଟିଭିଟି ପ୍ରୋଭାଇଡ଼ କରିବ ଏବଂ ଟିଚର୍ସମାନଙ୍କୁ ବିଭିନ୍ନ ପ୍ରକାର ସ୍ପେସିଫିକ୍ ଗୋଟେ ଇ କୋର୍ସ ପ୍ରୋଭାଇଡ଼ କରିବ, ଯାହାଫଳରେ ପିଲାମାନେ ବିଭିନ୍ନ ପ୍ରକାର specific activity, variety of skill learn କରିବେ। ଲର୍ନ କଲେ ପିଲାମାନଙ୍କୁ କ'ଣ କରାଇବେ? ପିଲାମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରାଇବେ। ତାପରେ କ'ଣ କହିଲା ନା books promotion policy and digital library, ଯେଉଁଟାକି ପିଲାମାନେ ବିଭିନ୍ନ ଏଇ ଯେଉଁ ଆଗରୁ ଯେମିତି ଆମ ବୁକ୍ସ ପ୍ରୋଭାଇଡ଼ କରାଯାଉଥିଲା, ବୁକ୍ସ ବି ପ୍ରୋଭାଇଡ଼ କରାଯିବ ଏବଂ ତା ସହିତ ଇ କଣ୍ଟେଣ୍ଟ ମଧ୍ୟ ରହିବ। କ'ଣ ରହିବ ନା ଇ କଣ୍ଟେଣ୍ଟ ରହିବ। ପିଲାମାନେ ଇଣ୍ଟରନେଟ୍ ମାଧ୍ୟମରୁ ଡାଉନଲୋଡ଼ କରିକି ମୋବାଇଲ ଥ୍ରୋରେ ମଧ୍ୟ ପିଲାମାନେ ପାଠ ପଢ଼ିପାରିବେ। ତାପରେ କ'ଣ ରହୁଛି ନା holistic report card use all the identify special aptitude children. Very very important part ଦେଇଦେଲା ଏଇଟା ଆପଣଙ୍କର ନା ହୋଲିଷ୍ଟିକ୍ ରିପୋର୍ଟ କାର୍ଡ଼ ପ୍ରିପାରେସନ୍ କରିବ। ଏଇ ଯେଉଁ ହୋଲିଷ୍ଟିକ୍ ରିପୋର୍ଟ କାର୍ଡ଼ ପ୍ରିପାରେସନ୍ କରିବ, ଏଇ ହୋଲିଷ୍ଟିକ୍ ରିପୋର୍ଟ କାର୍ଡ଼ରେ ଆପଣମାନଙ୍କର ଯେଉଁଟାକି ଆପଣମାନଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଯେଉଁଟାକି ଆମେ କହିଥାଉ, ଏଇ ଯେଉଁ ରିପୋର୍ଟ କାର୍ଡ଼ରେ କ'ଣ କ'ଣ ମେନସନ୍ ରହିବ? ଫାର୍ଷ୍ଟ ଥିଙ୍ଗସ୍ ରହିବ ପିଲାର ଇମୋସନାଲ୍ ପାୱାର ଏବଂ ପିଲାର ସାଇକୋଲୋଜିକାଲ ଏବଂ ପିଲାର ବିହେଭିଅର ଉପରେ ଏବଂ ପିଲାର କ୍ରିଏଟିଭିଟି ଏବଂ ଏକାଡେମିକ୍ ପର୍ସପେକ୍ଟିଭ। ଏତିକି ସବୁ ବିହେଭିଅର ଆସ୍ପେକ୍ଟ, ଏତିକି ସବୁ ଆସ୍ପେକ୍ଟ ଉପରେ କ'ଣ କରାଯିବ ନା ଧ୍ୟାନ ଦିଆଯିବ। ଏତିକି ପରିମାଣରେ ରିପୋର୍ଟ କାର୍ଡ଼ ପ୍ରିପାରେସନ୍ ହେବ, ଯେମିତି ଗୋଟେ ପିଲାର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେଇପାରୁଥିବା, ଶାରୀରିକ ଠାରୁ ଆରମ୍ଭ କରି ମାନସିକ ଠାରୁ ଆରମ୍ଭ କରି ସବୁ ପ୍ରକାର ଡେଭଲପମେଣ୍ଟ ହେଇପାରୁଥିବା ଦରକାର। ତାପରେ ଆପଣମାନଙ୍କର ନେକ୍ସଟ କ'ଣ ଆସିଲା? ନେକ୍ସଟ ଆପଣମାନଙ୍କର ଆସିଲା vocational education integration for primary grade and 10th days, no back, no, ଏଇଟା ନୋ ନ୍ୟାଗ୍ ହେଇଛି, ଏଇଟା ବ୍ୟାଗ୍ ହେବ, no bag day internship with the local traders Craft person for grade 6 to 8. ଏଇଟା ଗୋଟେ ମୋତେ ବହୁତ ସୁନ୍ଦର ଏ ପଲିସି, ଏଇ ଯେଉଁ ଲାଇନ୍ଟା ବହୁତ ସୁନ୍ଦର ଲାଗିଲା, ଯେଉଁଟାକି ଆପଣମାନଙ୍କର ହାୟର ଷ୍ଟଡ଼ିରେ ଯେଉଁଟାକି ଇମ୍ପ୍ଲିମେଣ୍ଟ ହୁଏନି କି, ଯେଉଁଟାକି ଆପଣମାନେ ଇଣ୍ଟର୍ନସିପ୍ କରତେ ଯାଆନ୍ତି, ସେଇ ଇଣ୍ଟର୍ନସିପ୍ରେ ଏଠି କ'ଣ କରାଗଲା? ବାହାରୁ ଏକ୍ସପର୍ଟମାନଙ୍କୁ ଡକାଯିବ। ଲୋକାଲ୍ ଟ୍ରେଡର ଯେଉଁ ଲୋକାଲ୍ କିଆ ହାୟର ଅଥରିଟି ଏବଂ କ୍ରାଫ୍ଟ ପର୍ସନ୍ ଯିଏକି ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟି ଦେବାରେ, ଯେମିତି ଆମେ କହିପାରିବା ବିଭିନ୍ନ ପ୍ରକାର କ୍ରାଫ୍ଟ ରିଲେଟେଡ଼କୁ ନେଇକି ସଜେଇବା, ଏଇସବୁ ଫିଲ୍ଡର ବାହାରୁ ଏକ୍ସପର୍ଟମାନଙ୍କୁ ଡକାଯିବ, ଯେଉଁଟାକି ଗୋଟେ ଆପଣମାନଙ୍କର କ'ଣ ରହିବ ନା 10 ଦିନିଆ ପ୍ରୋଗ୍ରାମ୍ ରହିବ, 10 ଡେଜ୍ ପ୍ରୋଗ୍ରାମ୍ ରହିବ। 10 ଡେଜ୍ ପ୍ରୋଗ୍ରାମରେ ଏକ୍ସପର୍ଟମାନଙ୍କୁ ଡକାଯିବ। ସେଠି ପିଲାମାନେ କୌଣସି ବେଗ୍ ଆଣିବେ ନାହିଁ, ଟୋଟାଲି ବେଗ୍ ଆଣିବେ ନାହିଁ, ପିଲାମାନେ ଫ୍ରିଲି ଶିଖିବେ। ସେଇ ଏକ୍ସପର୍ଟମାନଙ୍କ ପାଖରୁ ପିଲା କ'ଣ କରିବେ ନା ଲର୍ନ କରିବେ। ବିଭିନ୍ନ ପ୍ରକାରର ଆମର କ'ଣ ରହିବ, କ୍ରାଫ୍ଟ ରିଲେଟେଡ଼ ହେଉ ବା ସ୍ପେସିଫିକ୍ କଣ୍ଟେଣ୍ଟ କୋର୍ସ ମାନଙ୍କୁ ଗୋଟେ ପ୍ରୋଭାଇଡ଼ କରାଯିବ ପିଲାମାନଙ୍କୁ, ଯେଉଁଟାକି ପିଲାମାନେ ପାଠ ପଢ଼ିବା ସହିତ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିରେ ମଧ୍ୟ ଯେମିତି ଇନଭଲଭମେଣ୍ଟ ରହିପାରିବେ। ଏବଂ ତା ସହିତ ନେକ୍ସଟ କ'ଣ ଆସିଲା ନା NCERT developed a national curricular and pedagogical framework for early childhood care and education, ଯେଉଁଟାକି ଆପଣମାନଙ୍କର NCPFECCEର ଫୁଲ୍ ଫର୍ମ। ଏଇଟା ମନେ ରଖିବେ ସେ for children up to the age of 8, ଯେଉଁଟାକି ବହୁତ ବଢ଼ିଆ ସ୍କିମ୍। NCERT କ'ଣ ଡେଭଲପ୍ କଲା? NCERT develop କଲା ଯେ NCPFECCE, ଯେଉଁଟାକି ଆପଣମାନଙ୍କ National Curricular and Pedagogical Framework for Early Childhood Care and Education, ଯେଉଁଟାକି ଏଇଟା NCERT provide କଲା ନା କ'ଣ ଚାଇଲ୍ଡମାନଙ୍କ କ୍ଷେତ୍ରରେ, ଚିଲଡ୍ରେନ୍ସ ମାନଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରକାରର କ'ଣ କରାଗଲା ନା ବିଭିନ୍ନ ପ୍ରକାରର ଆସେସମେଣ୍ଟ ମଧ୍ୟ କରାଗଲା। ଏବଂ ଏ ଯେଉଁ ଆପଣମାନଙ୍କର ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ରହିଛି, ସେ ଆର୍ଲି ଚାଇଲ୍ଡ କେୟାର ଏଜୁକେସନ୍ ଉପରେ ରିଫର୍ମ ଆଣିବା ପାଇଁ। ତାପରେ ନେକ୍ସଟ ଆପଣମାନଙ୍କର କ'ଣ ଆସିଲା ନା ଆସେସମେଣ୍ଟ ପାର୍ଟ ଆସିଗଲା, ଇମ୍ପୋର୍ଟାଣ୍ଟ ପାର୍ଟ ଆସିଗଲା, ଆସେସମେଣ୍ଟ ପାର୍ଟ ଆସିଗଲା। ଏ ଯେଉଁ ଆସେସମେଣ୍ଟ ପାର୍ଟ ଆସିଗଲା, ଏ ଆସେସମେଣ୍ଟ ପାର୍ଟ କାହାକୁ ଇମ୍ପୋର୍ଟାନ୍ସ ଦେଲା? ଯେଉଁଟାକି ପାରାକ୍ସକୁ ଇମ୍ପୋର୍ଟାଣ୍ଟ ଦେଲା। କାହାକୁ ନା ପାରାକ୍ସ। ପାରାକ୍ସଟା କ'ଣ ନା PARAKH। ପିଲାଙ୍କୁ କେମିତି ଆସେସମେଣ୍ଟ କରାଯିବ? ବାଇ ଥ୍ରୋ ପାରାକ୍ସ ମାଧ୍ୟମରେ। କେମିତି ନା ବାଇ ଥ୍ରୋ ପାରାକ୍ସ ମାଧ୍ୟମରେ ପିଲାଙ୍କୁ କ'ଣ କରାଯିବ ନା ଆସେସମେଣ୍ଟ କରାଯିବ। ପାରାକ୍ସ କ'ଣ ନା ପି ଫର୍ କ'ଣ? ପିଲାର ପରଫର୍ମାନ୍ସ ଦେଖାଯିବ, ପିଲାର ପରଫର୍ମାନ୍ସ କେତେ ପରିମାଣରେ ପରଫର୍ମାନ୍ସ କରୁଛି। ଏ କ'ଣ? ପିଲାର ଆସେସମେଣ୍ଟ, ପିଲାର ଆସେସମେଣ୍ଟ କରାଯିବ। ଆର୍ କ'ଣ? ରିଭ୍ୟୁ। ଆର୍ କ'ଣ ନା ରିଭ୍ୟୁ। ଏ କ'ଣ? ଏ ଯେଉଁଟାକି ଆପଣମାନଙ୍କ ଆନାଲିସିସ୍। ଟିଚର ମାନେ ଏଠି କ'ଣ କରିବେ ନା ଆନାଲିସିସ୍ କରିବେ। କେ କ'ଣ ନା ନଲେଜ। କେ କ'ଣ? ନଲେଜ। ଏଚ୍ କ'ଣ ନା ହୋଲିଷ୍ଟିକ୍ we. ଏ କ'ଣ? Holistic we. ଏଇ ଯେଉଁ ପାରେକ୍ସ ମାଧ୍ୟମରେ ଏଜ୍ ଏ ଟିଚର କ'ଣ କରିବ? ଷ୍ଟୁଡେଣ୍ଟସ୍ ମାନଙ୍କୁ ଆସେସମେଣ୍ଟ କରିବ। କାରଣ ଏ ପାରାକ୍ସରେ ସବୁ ପ୍ରକାର ଇଭେଣ୍ଟ ରହିଯାଉଛି ନା, କାରଣ ଆସେସମେଣ୍ଟ ରହୁଛି, ରିଭ୍ୟୁ ରହୁଛି, ଆନାଲିସିସ୍ ରହୁଛି, ନଲେଜ ରହୁଛି, ହୋଲିଷ୍ଟିକ୍ ଡେଭଲପମେଣ୍ଟସ୍ ମଧ୍ୟ ରହୁଛି। ପାରାକ୍ସ ମାଧ୍ୟମରେ କ'ଣ କରିବ ଜଣେ ଟିଚର? ଆସେସମେଣ୍ଟ କରିବ। ତାପରେ କ'ଣ ରହିଲା ନା ବୋର୍ଡ଼ ଏକ୍ଜାମ୍। ଏଇ ଯେଉଁ ବୋର୍ଡ଼ ଏକ୍ଜାମ୍ କେମିତି ହେବ ନା ମଡୁଲାର ହେବ, ଲୋ ମିଷ୍ଟେକ୍ସ ହେବ, based on conceptual knowledge and application. ଏଇ ଯେଉଁ ବୋର୍ଡ଼ ଏକ୍ଜାମ୍ଟା ଫୁଲି କ୍ରାମିଂଟାକୁ କ'ଣ କରାହେଇଛି? ଇଗ୍ନୋର କରିଦିଆହେଇଛି। କେମିତି ହେବ? ପିଲାର ଅଣ୍ଡରଷ୍ଟାଣ୍ଡିଂ ବେସ୍ଟାକୁ କଲେକ୍ସନ୍ କରାଯିବ ବା କଲେକ୍ଟ ଦିଆଯିବ। ଗୋଟେ ଇଭେଣ୍ଟ ଦିଆହେଇଯିବ, ସେଇଥିରେ ପିଲା ନିଜ ଓନ୍ ନଲେଜର ପିଲା କିଛି ଲେଖିବ। କନସେପଚୁଆଲ ନଲେଜ ଉପରେ ଅଧିକ ପ୍ରାୟୋରିଟି ଦିଆଯିବ ଏବଂ ତାକୁ ଆପ୍ଲାଏ କରାଯିବ। କେତେ ସୁନ୍ଦର ପଲିସି, କେତେ ରିଭାଇଜ୍ ହେଇଛି, ଆପଣମାନେ ଦେଖନ୍ତୁ। ତାପରେ କ'ଣ ରହିଛି? ସମ୍ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ବିଷୟରେ ଆମେ ଡିସ୍କସ୍ କରିଦେବା ଏବଂ କ'ଣ କ'ଣ ଚେଞ୍ଜେସ୍ ହେଇଛି, ହାଇଲାଇଟ୍ ପଏଣ୍ଟସ୍ ଗୁଡ଼ିକ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ କ'ଣ ରହୁଛି ନା ଫାଉଣ୍ଡେସନ୍ ଲିଟରେସି ଆଣ୍ଡ ନ୍ୟୁମରେସି। ଲିଟରେସିକୁ କ'ଣ କରିବ ନା ଇନକ୍ରିଜ୍ କରାଇବ। ଏବଂ ତା ସହିତ କ'ଣ ରହିଛି? 6% GDP to education. ଏଇ ଯେଉଁ ଆମର ପଲିସିଟା ନା କ'ଣ କରୁଛି, ଯେଉଁ GDP, gross domestic product ଯେଉଁଟା ଅଛି, ଏଜୁକେସନ୍କୁ ଦିଆଯିବ। ଆମର 6% ଆମକୁ ଏଜୁକେସନ୍ କ୍ଷେତ୍ରରେ ଦିଆଯିବ। ତାପରେ କ'ଣ ରହିଛି? There is no separation between science and art stream. ଏଥିରେ କୌଣସି ସେପାରେସନ୍ ରହିବ ନାହିଁ। କ'ଣ ନା ସାଇନ୍ସ କିମ୍ବା ଆର୍ଟ୍ସ, କିଏ ସାଇନ୍ସ ନେଲା କି ଆର୍ଟ୍ସ ନେଲା, ଏଥିରେ ସେଗୁଡ଼ିକ କିଛି ବି ରହିବ ନାହିଁ। ପିଲା ଯାହା ଚାହିଁବ, ପିଲା ନିଜ ଇଚ୍ଛା ମୁତାବକ ଚୁଜ୍ କରିକି ପିଲା ଅଧ୍ୟୟନ କରିପାରିବ। ତାପରେ କ'ଣ ରହିଲା ନା କର୍ଟେଲିଂ ଡ୍ରପ୍ ଆଉଟ୍ ରେଟ୍ସ। ଏଥିରେ ପିଲା ଯେଉଁ ଡ୍ରପ୍ ଆଉଟ୍ ରେଟ୍ସଟା ଯେଉଁ ହେଇଯାଉଛି, ସେଟାକୁ ମଧ୍ୟ ଅଧିକ ପ୍ରାୟୋରିଟି ଦିଆଯିବ। ତାପରେ କ'ଣ ରହୁଛି ନା every child will comes out of school adept in at least one skill. Wow, great! ଏଇଟା କେତେ ସୁନ୍ଦର ଦେଖନ୍ତୁ ପଏଣ୍ଟଟା କହିଲା, every child will comes out of the school adept in at least one skill. ଯେତେବେଳେ ପିଲା କ'ଣ କରିବ, ପିଲା ସ୍କୁଲରୁ ବାହାରକୁ ଯିବ, ତା କମ୍ପ୍ଲିଟ୍ କରିଦେବ ତା ଏଜୁକେସନ୍। ଆର ମେନ୍ ଉଦ୍ଦେଶ୍ୟଟା କ'ଣ ରହିଲା? ଯେପର୍ଯ୍ୟନ୍ତ ଏଜୁକେସନ୍ କମ୍ପ୍ଲିଟ୍ କରିଦେବ, ସେତେବେଳେ ପର୍ଯ୍ୟନ୍ତ ନିହାତି ଗୋଟେ ନା ଗୋଟେ ସ୍କିଲ୍ ପିଲା ପାଖରେ ପରଫର୍ମାନ୍ସ ଡେଭଲପ୍ ଅଲରେଡ଼ି ହେଇଯାଇଥିବ। ଦେଖନ୍ତୁ, ଆମର କରେଣ୍ଟ ଏଜୁକେସନ୍ ସିଷ୍ଟମ୍ ଉପରେ ଆପଣମାନଙ୍କର କ'ଣ ରହିଛି? ପିଲା ପାଖରେ ପର୍ଟିକୁଲାର ସେ ନଲେଜ ରହିନି, କିନ୍ତୁ ବାପା ମାଆଙ୍କର ଉଦ୍ଦେଶ୍ୟରେ ପିଲା ସାଇନ୍ସ ପଢ଼ୁଛି। ସାଇନ୍ସ ପଢ଼ିବା ସତ୍ତ୍ୱେ ସେ କ'ଣ କରୁଛି? ତାର ଯେଉଁ ନଲେଜଟା ରହିଛି, ଲ୍ୟାକ୍ ଅଫ୍ ନଲେଜଟାକୁ ସେ ପ୍ରଦର୍ଶିତ କରିପାରୁନାହିଁ, ଯାହାଫଳରେ ଫ୍ୟୁଚର ବହୁତ ପ୍ରୋବ୍ଲେମ୍ ରହୁଛି। ଫର୍ ଏକ୍ଜାମ୍ପଲ୍ ଯଦି ମୁଁ ନେବି, ମନେକର ଗୋଟେ ପିଲା ପେଣ୍ଟିଂ ବହୁତ ଭଲ କରୁଛି, କିନ୍ତୁ ତାକୁ ବାପା ମାଆଙ୍କ ପ୍ରେସରରେ ପିଲା କ'ଣ କରୁଛି ନା ସାଇନ୍ସ ପଢ଼ୁଛି, କିନ୍ତୁ ତାର ସାଇନ୍ସରେ ହିଁ ମନେ ନାହିଁ, କିନ୍ତୁ ପେଣ୍ଟିଂର ତାର ମନେ ଅଛି। ଯଦି ସେ ପିଲା ଯଦି ପେଣ୍ଟିଂର ଯଦି ଲାଇନ୍ରେ ଯାଇଥାନ୍ତା, ପେଣ୍ଟିଂର ଯଦି କୋର୍ସ କରିଥାନ୍ତା, ହୁଏତ ଆଜିକା ଡେଟ୍ରେ ବହୁତ ସେ ନାଁ କରିସାରନ୍ତାନି। ସେଇଟାକୁ ବର୍ତ୍ତମାନ ଆମର ନ୍ୟୁ ପଲିସି କ'ଣ କଲା? ଯେଉଁ ପିଲା ପାଖରେ ଯେଉଁ ନଲେଜ ଥିବ, ସେଇ ନଲେଜ ସେ ଅଧ୍ୟୟନ କରିବ। ସେ ସେଇଟା କହୁଛି, every child will comes out of school adept at least one skill. ଯେମିତି ଗୋଟେ ପିଲା ପାସ୍ ଆଉଟ୍ ହେବା ପରେ ଯେମିତି ଗୋଟେ ସ୍କିଲ୍ର ଅଧ୍ୟୟନ କରିକି ଯାଉଥିବ, ଯେଉଁଟାକି ଫ୍ୟୁଚରରେ ସେ ତାର ପେଟରେ ଭୋକିଲା ଯେମିତି ନ ରହିବ, ସେ ସାଧାରଣତଃ ସେଇ ସ୍କିଲ୍କୁ ସେ ଆଡାପ୍ଟ କରିକି କିଛି ପଇସା ସେ ଇନକମ୍ କରିପାରୁଥିବ। ତାପରେ ଆପଣମାନଙ୍କର ନେକ୍ସଟ କ'ଣ ରହିଲା ନା MHRD renamed as educational ministry. ଏ ଯେଉଁ ଏମ୍ଏଚ୍ଆର୍ଡିଟାକୁ ରିନେମ୍ଡ କରାଇକି ଏଜୁକେସନାଲ ମିନିଷ୍ଟ୍ରିରେ କନଭର୍ଟ କରାଯାଇଛି। ତାପରେ କ'ଣ ରହିଲା? Curriculum and pedagogy in school. Curriculum pedagogy ପୁରା ଫ୍ଲେକ୍ସିବୁଲ୍ ରହିବ ସ୍କୁଲ ସିଷ୍ଟମରେ। Holistic development of learner, learners ମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ କରାଯିବ, ଅର୍ଥାତ୍ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେବ। ପିଲା ଏକାଡେମିକାଲି କ୍ଷେତ୍ରରେ, ନନ୍ ଏକାଡେମିକ୍ କ୍ଷେତ୍ରରେ ମଧ୍ୟ ପିଲାର ପ୍ରୋଗ୍ରେସ୍ ହେଇପାରୁଥିବ। ଏଇଟା ହିଁ ମେନ୍ ଟାର୍ଗେଟ୍ ରହିଥିଲା। Reducing curriculum content, enhance essential learning and critical thinking, ଯେଉଁଟାକି ଆପଣମାନଙ୍କର କରିକୁଲମକୁ କ'ଣ କରିବ ନା ରିଡ୍ୟୁସ୍ କରିବ, କଣ୍ଟେଣ୍ଟକୁ ମଧ୍ୟ ରିଡ୍ୟୁସ୍ କରିବ ଏବଂ ଫ୍ଲେକ୍ସିବୁଲ୍ କରିବ। ତାପରେ କ'ଣ ରହୁଛି ନା ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ କରିବ, ପିଲା ଲର୍ଣ୍ଣିଂ ବାଇ ଡୁଇଂ କରିବ ଏବଂ ଫ୍ଲେକ୍ସିବିଲିଟି ଇନ୍ କୋର୍ସ ଚଏସ୍, ପିଲାକୁ ଯେଉଁ କୋର୍ସ ଚଏସ୍ କରିବାରେ ପିଲା ଉପରେ ଫ୍ଲେକ୍ସିବୁଲ୍, ପିଲା ଉପରେ ଛାଡ଼ି ଦିଆଯିବ, ପିଲା ଯାହା ଚାହିଁବ ସେଇଟା ହିଁ ଚୁଜ୍ କରିପାରିବ। ତାପରେ ନେକ୍ସଟ ଆପଣମାନଙ୍କର କ'ଣ ରହିଲା ନା multilingualism and the power of language. Language ଉପରେ ମଧ୍ୟ ପ୍ରାୟୋରିଟି ଦିଆଗଲା, ଯେଉଁଟାକି ଆମେ ପୂର୍ବରୁ ପଢ଼ିକି ଆସିଲେ ନା common entrance for all higher education. ସବୁ ହାୟର ଏଜୁକେସନ୍ ପାଇଁ ଗୋଟେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ତାପରେ କ'ଣ ରହିଛି ନା e course for both teacher and students. Students ମାନଙ୍କୁ ମଧ୍ୟ ଇ କୋର୍ସ, ଯେମିତି ଆମେ ପେଣ୍ଡାମିକ୍ ସିଚୁଏସନ୍ରେ ଯେମିତି ଲାଇଭ୍ କ୍ଲାସ୍ ପିଲାମାନେ କ'ଣ କରୁଛନ୍ତି ନା ଅନଲାଇନ୍ରେ ପାଠ ପଢ଼ୁଛନ୍ତି, ସେମ୍ ସିଚୁଏସନ୍ ପିଲା ଯେଉଁ ପିଲା ଚାହିଁବ ଇ କୋର୍ସ ମଧ୍ୟ ପ୍ରୋଭାଇଡ଼ କରିପାରିବ। ଏଥିରେ ଟିଚର୍ସ ମାନଙ୍କୁ ମଧ୍ୟ ଇ କୋର୍ସ ପ୍ରୋଭାଇଡ଼ କରାଯିବ, ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ ଇ କୋର୍ସ ପ୍ରୋଭାଇଡ଼ କରାଯିବ। ତାପରେ କ'ଣ ରହିଛି ନା curricular integration of essential subject, skill and capacity. ପିଲା ଯେଉଁ ଭଳିଆ ଚାହିଁବ, ଯେଉଁ ବି ରିଲେଟେଡ଼ର ସ୍କିଲ୍ ଆଉ କାପାସିଟିକୁ ଲର୍ନ କରିପାରିବ, ବିଭିନ୍ନ ପ୍ରକାର କରିକୁଲାର ଆକ୍ଟିଭିଟି ସହିତ ତାକୁ ଇଣ୍ଟିଗ୍ରେଟେଡ୍ କରିକି ନ୍ୟୁଲି ଥିଙ୍କିଂ ଶିଖିବ। ତାପରେ କ'ଣ ରହୁଛି? National text book and local content and flavour. ବିଭିନ୍ନ ପ୍ରକାର ଟେକ୍ସଟ ବୁକ୍କୁ ମଧ୍ୟ ସେ ପଢ଼ିବ ଏବଂ ଅଧ୍ୟୟନ କରିବ, ଯେଉଁଟାକି ତାର ଡେଲି ଟୁ ଡେଲି ଲାଇଫ୍ରେ ମଧ୍ୟ ତାକୁ ଯେମିତି ଇମ୍ପ୍ଲିମେଣ୍ଟ କରିପାରିବ। ଆଉ କ'ଣ ରହୁଛି? Support for gifted student, student with special talent. ଯେଉଁ ବି ପିଲା ଯେଉଁ ଗିଫ୍ଟେଡ୍ ଷ୍ଟୁଡେଣ୍ଟସ୍ ମିନ୍ ଗୋଟେ ସ୍ପେସିଫିକ୍ ସବଜେକ୍ଟର ଯେଉଁ ପିଲା ଅଧିକ ଭଲ ଅଧ୍ୟୟନ କରୁଛି, ସେଟାକୁ ମଧ୍ୟ ପ୍ରାୟୋରିଟି ଦିଆଯିବ। ଷ୍ଟୁଡେଣ୍ଟସ୍ ବେସିକାଲି ଯଦି ଆମେ କହିବା, ଏଇଟା ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ଉପରେ ଏଇ ଏଜୁକେସନ୍ ପଲିସିଟା ଆମର ଇମ୍ପ୍ଲିମେଣ୍ଟ ହେଇଛି। Thank you. ଆଶା କରୁଛି ଆପଣମାନେ କ୍ଲିଅର୍ ହେଇଥିବେ। ସମସ୍ତଙ୍କୁ ଧନ୍ୟବାଦ।